ହ୍ୟାପି ଦୀପାବଳି। ଆପଣ ସମସ୍ତଙ୍କୁ ମୋର ଆଜିର ଦୀପାବଳିରେ ଶୁଭକାମନା। ଆପଣମାନେ ସମସ୍ତେ ଏହି ପ୍ରତିଯୋଗିତାମୂଳକ ପରୀକ୍ଷାରେ ଉତ୍ତମ ନମ୍ବରର ସହିତ ସଫଳ ପ୍ରାପ୍ତି କରନ୍ତୁ, ଏ ମୋର କାମନା ଓ ମା କାଳୀଙ୍କ ପାଖରେ ପ୍ରାର୍ଥନା। ଦୀପାବଳିର ଏହି ଶୁଭ ମୁହୂର୍ତ୍ତରେ ଆଜିର ଏହି ପ୍ରାତଃ ସମୟରେ ମୁଁ ଯେଉଁ ଭିଡ଼ିଓଟି ପ୍ରସ୍ତୁତ କରୁଅଛି, ଆପଣମାନଙ୍କର ସମ୍ପୂର୍ଣ୍ଣ 100 ମାର୍କର ଏହି ଭିଡ଼ିଓ। ପିଲାମାନେ, 100ଟି ପ୍ରଶ୍ନ ଉତ୍ତର ଆଜି ଆମେ ଆଲୋଚନା କରିବା। ଯେଉଁମାନଙ୍କର ଏହି ପ୍ରଶ୍ନ ଉତ୍ତରରେ ନିଜକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ପ୍ରତ୍ୟେକଟି ପ୍ରଶ୍ନ ପରେ ଭିଡ଼ିଓଟିକୁ ପଜ୍ କରି ଉତ୍ତରଟି ନିଜର ପରୀକ୍ଷା କରନ୍ତୁ, 1.5 ମାର୍କ ଲେଖନ୍ତୁ। ଦେଖିବେ, 100 ପ୍ରଶ୍ନ ଉତ୍ତର ସରିଲା ସମୟରେ ଆପଣଙ୍କମାନଙ୍କର 150 ମାର୍କରୁ କେତେକ ଆସୁଛି। ଇଏ ହେଉଛି ଆପଣଙ୍କର ଫୁଲ୍ ଟେଷ୍ଟ ଫର୍ SSB। SSB ପରୀକ୍ଷା ପାଇଁ ସମ୍ପୂର୍ଣ୍ଣ ପ୍ରାୟତଃ ପ୍ରତ୍ୟେକ ଚାପ୍ଟରରୁ ମୁଁ ଆକୁ କଭର କରିଅଛି। ବଛା ବଛା ପ୍ରଶ୍ନ ଏବଂ ତାର ଉତ୍ତର ମୁଁ ବି ଆପଣମାନେ ଆଗରେ ଉତ୍ତର ରଖିବି ଏବଂ ତାକୁ ଅନୁଧ୍ୟାନ କରିବେ। ଚାଲନ୍ତୁ, ଆମେ ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା। Who was the following was the first to became a Jain nun? ପିଲାମାନେ, ଜୈନ ନନ୍ କିଏ ପ୍ରଶ୍ନ ପଚାରିଛି। ପ୍ରଥମ ଜୈନ ନନ୍ କିଏ? ତ୍ରିଶଳା, ଖେମା, ସୁଜାତା, ଚନ୍ଦନା। ପିଲାମାନେ, ଯେଉଁମାନେ ନିଜକୁ ପରୀକ୍ଷା କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ପଜ୍ କରି 1.5 ମାର୍କ ଲେଖନ୍ତୁ। ତାହିଁରୁ ନାହିଁ ତ ମାଇନସ୍ ମାର୍କ ବି କରିବେ, 0.5 ମାଇନସ୍ କରିବେ। ଅନୁଭବ କରିବେ ଯେ ଆଜି ଆପଣମାନଙ୍କର SSB ପରୀକ୍ଷାଟି ଚାଲିଅଛି, ମୁଁ କେତେ ମାର୍କ ଆଣିବି। ଏହି ଶୁଭ ଦୀପାବଳିରେ ଆମେ ଆଜି ଏହା ଆଲୋଚନା କରିଛେ ବା ଆକୁ ଆରମ୍ଭ କରିବା ନିଜକୁ ପରୀକ୍ଷା। ପିଲାମାନେ, ଏଠି ପଚାରିଛି ପ୍ରଥମ ଜୈନ ମଙ୍କ କିଏ? ତ ଏକର ଉତ୍ତରଟି ହେବ ପିଲାମାନେ ଚନ୍ଦନା। ଚନ୍ଦନା ହେଉଛନ୍ତି ପ୍ରଥମ ନାରୀ ଜୈନ ସନ୍ନ୍ୟାସିନୀ। ଏକର ଉତ୍ତର ହେବ ଡି। 2 ନମ୍ବର ଦେଖନ୍ତୁ ପିଲାମାନେ, The term Stridhana is first mention in which of the following text? ଯେଉଁ ସ୍ତ୍ରୀଧନ ବୋଲି ଗୋଟିଏ ଆମର ୱାର୍ଡ ରହିଅଛି ଇତିହାସରେ, ପ୍ରଥମେ କେଉଁ ପୁସ୍ତକରୁ ଆମେ ତାକୁ ପାଇଲେ? 2 ନମ୍ବରର ପ୍ରଶ୍ନ ତାହା କହୁଛି। କ'ଣ ଦେଇଛି? ହର୍ଷଚରିତ, ଅର୍ଥଶାସ୍ତ୍ର, ସୁତପିଟକ, ଶତପଥ ବ୍ରାହ୍ମଣ। ଏ ଭିତରୁ କେଉଁ ଟେକ୍ସଟରୁ ଆମେ ତାକୁ ପାଇଛେ ପିଲାମାନେ ପଚାରିଛି। ଏଇ ସ୍ତ୍ରୀଧନ ଶବ୍ଦଟି ପ୍ରଥମେ ପିଲାମାନେ ମୋର ଉତ୍ତର 2ର ଉତ୍ତର ହେବ ସି, ସୁତପିଟକରୁ ପାଇଅଛେ। ପରୀକ୍ଷାରେ ପ୍ରାୟ ପରୀକ୍ଷାରେ ଆସେ ପିଲାମାନେ, ଏଇ ସ୍ତ୍ରୀଧନ କ'ଣ? ତ ପିଲାମାନେ, ଏଇ ସ୍ତ୍ରୀଧନଟି ବିଷୟରେ ନାରୀର ଯେଉଁ ଧନ ସମ୍ପତ୍ତି ଉପରେ ଅଧିକାର ବିଷୟରେ ବତାଯାଇଛି, ତାହା ସୁତପିଟକରେ ବତାଯାଇଛି। ସୁତପିଟକରୁ ଆମେ ଏଇ ଶବ୍ଦଟିକୁ ଆଣିଅଛେ। ବର୍ତ୍ତମାନ ଦେଖିବା 3 ନମ୍ବର ପ୍ରଶ୍ନ। 3 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? The first epigraphic evidence of Sati is found in which of the following inscription? ତଳେ ଦେଇଥିବା ନିମ୍ନରେ ଇନସ୍କ୍ରିପସନ୍ ମାନଙ୍କ ମଧ୍ୟରୁ କେଉଁ ଇନସ୍କ୍ରିପସନରେ ପ୍ରଥମର ଏ ସତୀ ପ୍ରଥା ଆମର ସଭ୍ୟତାର ଲେଖାଯାଇଥିବା, ଭାରତର ସତୀ ପ୍ରଥା ବିଷୟରେ ଲେଖାଯାଇଥିବା ଆମେ ପ୍ରମାଣ ପାଇଲେ? ଫାଷ୍ଟ ଇପିଗ୍ରାଫିକ୍ ଇନଫିଡେନ୍ସ ମାନେ ଏଭିଡେନ୍ସ ପିଲାମାନେ, ସତୀ ବିଷୟରେ ଜାଣିବା ପାଇଁ ତ କେଉଁ ଶିଳାଲେଖଟି ଯେଉଁଠୁ ଆମେ ପ୍ରଥମ ପ୍ରମାଣ ପାଇଲେ ଦେଇଛି? କ'ଣ ଦେଇଛି? ଇରାନ ପିଲାର ଇନସ୍କ୍ରିପସନ୍ ଭାନୁଗୁପ୍ତ, ଭାନୁଗୁପ୍ତଙ୍କର ଦ୍ୱାରା ଲିଖିତ ହୋଇଥିବା ଇରାନ ପିଲାର। ଜୁନାଗଡ଼ ଇନସ୍କ୍ରିପସନ୍ ଅଫ୍ ରୁଦ୍ରଦାମନ, ରୁଦ୍ରଦାମନଙ୍କର ଦ୍ୱାରା ଲିଖିତ ହୋଇଥିବ ଜୁନାଗଡ଼ ଇନସ୍କ୍ରିପସନ୍। Allahabad pillar inscription of Samudragupta, ସମୁଦ୍ରଗୁପ୍ତଙ୍କ ଦ୍ୱାରା ଲିଖିତ ହୋଇଥିବା ଆଲାହାବାଦ ପିଲାର ଇନସ୍କ୍ରିପସନ୍, ଯାହାକି ହରିସେନ ଲେଖିଥିଲେ କିନ୍ତୁ ସମୁଦ୍ରଗୁପ୍ତଙ୍କ ତତ୍ତ୍ୱାବଧାନରେ। ଏବଂ ମଧୁବନ ଇନସ୍କ୍ରିପସନ୍ ଅଫ୍ ହର୍ଷ, ହର୍ଷବର୍ଦ୍ଧନଙ୍କର ମଧୁବନ ଇନସ୍କ୍ରିପସନ୍। କେଉଁ ଇନସ୍କ୍ରିପସନ୍ରୁ ଆମେ ପାଇଲେ? ପୁଣି ଭିଡ଼ିଓଟିକୁ ପଜ୍ କରିକି ନିଜର ଉତ୍ତର ଲେଖନ୍ତୁ, ନିଜକୁ ନିଜେ ମାର୍କ କରନ୍ତୁ। ସଠିକ୍ ହେଲେ 1.5 ଦିଅନ୍ତୁ, ଭୁଲ ହେଲେ 0.050 ଆପଣ ମାଇନସ୍ କରନ୍ତୁ। ତିନି ଗୋଟି ଯେତେବେଳେ ଆପଣଙ୍କର ଭୁଲ ହେଇଯିବ, ପୁଣି 1.50 ମାଇନସ୍ କରିଦେବେ। ଏଇଟା ନିଜକୁ ପରୀକ୍ଷା କରିବା ପିଲାମାନେ, ନିଜ ପାଖରେ ନିଜକୁ ପରୀକ୍ଷା କରିବା ଆମେ କେତେ ପ୍ରସ୍ତୁତ ଅଛେ, ଆଉ ଅଧିକ କ'ଣ ଏ 10 ଦିନରେ ପ୍ରସ୍ତୁତ କରିପାରିବା। ତ 3 ନମ୍ବରର ଉତ୍ତର ହେବ ପିଲାମାନେ ଯେ ଏ Iran pillar inscription of Bhanugupta. ଭାନୁଗୁପ୍ତଙ୍କ ଦ୍ୱାରା ଯେଉଁ ଇରାନ ପିଲାର ରହିଅଛି, ସେହି ଇନସ୍କ୍ରିପସନରୁ ଆମକୁ ପ୍ରମାଣ ମିଳୁଅଛି ଯେ ସତୀ ପ୍ରଥା ବିଷୟରେ ଭାରତର। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 4 ନମ୍ବର ପ୍ରଶ୍ନ।
Who among the following Gupta ruler issued gold coin with the lowest percentage of gold? ଗୁପ୍ତମାନଙ୍କର ଶାସନ ସମୟରେ ପିଲାମାନେ, ଆମେ ତ ଗୁପ୍ତ ଯୁଗକୁ ଗୋଲ୍ଡେନ୍ ଯୁଗ ବୋଲି କହୁଛେ। କାହିଁ ଗୋଲ୍ଡେନ୍ ଯୁଗ କହୁଛେ ନା ସବୁ କର୍ଣ୍ଣରୁ ଡେଭଲପ୍ ହେଇଥିଲା। ଲିଟରେଚର କୁହ, ଆର୍ଟ କୁହ, ଆର୍କିଟେକ୍ଚର କୁହ, ସାଇନ୍ସ କୁହ, ନଲେଜ କୁହ, ଏଗ୍ରିକଲଚର କୁହ, ଇନ୍ ଏଭ୍ରି କର୍ଣ୍ଣରୁ ଡେଭଲପ୍ ହେଲେ ତାକୁ ଆମେ ଗୋଲ୍ଡେନ୍ ଏଜ୍ କହୁଛନ୍ତି। ତ କେଉଁ ଗୁପ୍ତ ଶାସକ ଗୁପ୍ତ ଯୁଗରେ ପ୍ରଚଳିତ, ଅଧିକ ମାତ୍ରାରେ ପ୍ରଚଳିତ ସ୍ୱର୍ଣ୍ଣ ମୁଦ୍ରାକୁ ସ୍ୱର୍ଣ୍ଣର ଅଂଶ କମ୍, ମାନେ ଲୋଏଷ୍ଟ ଗୋଲ୍ଡ ରହିକି ତାକୁ ବନେଇଲେ? ଏଇଟା ଅନେକ ପରୀକ୍ଷାରେ ପ୍ରଶ୍ନ ଆସିଛି। ଅପସନରେ କ'ଣ ଦେଇଛି ପିଲାମାନେ ଦେଖିବା। ସ୍କନ୍ଦଗୁପ୍ତ, ବୁଦ୍ଧଗୁପ୍ତ, ନରସିଂହଗୁପ୍ତ, ବିଷ୍ଣୁଗୁପ୍ତ। ପିଲାମାନେ, ସମସ୍ତେ ହେଉଛନ୍ତି ଗୁପ୍ତ ଯୁଗର ଶାସକ। ଏ ଭିତରୁ ପିଲାମାନେ ଚାରିର ଉତ୍ତର ହେବ ଡି। ବିଷ୍ଣୁଗୁପ୍ତଙ୍କର ଶାସନ ସମୟରେ ବିଷ୍ଣୁଗୁପ୍ତ ଗୋଲ୍ଡର ପରିମାଣଟା କମେଇ ଦେଲେ ସେ ଟଙ୍କାରେ, ଲୋଏଷ୍ଟ ପରସେଣ୍ଟେଜ ଅଫ୍ ଗୋଲ୍ଡ, ସବୁଠୁ କମ୍ ସୁନା ଥାଇକି ପରସେଣ୍ଟେଜ, ଆମର କ୍ୟାରେଟ୍ କହୁଛନ୍ତି 92%, 70%, 40%, ସେମିତି ସେଇ କ୍ୟାରେଟ୍ର ମାପକୁ ନେଇକି ସବୁଠୁ କମ୍, ମାନେ ସୁନା ମୁଦ୍ରା କିନ୍ତୁ ସୁନା ପରିମାଣ କମ୍ ଥିବ, ସିଏ ପ୍ରଚଳିତ କରିଥିଲେ। ବିଷ୍ଣୁଗୁପ୍ତ ତାଙ୍କ ଶାସନ ସମୟରେ ପ୍ରଚଳିତ କରିଥିଲେ। ଏବେ ନେକ୍ସଟ ପ୍ରଶ୍ନ ଦେଖିବା 5 ନମ୍ବର। 5 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ଆମେ ଦେଖିବା, ପଢ଼ିବା। In 1850, on the eve of the rise of large scale industry in India, 1850 ମସିହାରେ ବଡ଼ ବଡ଼ ଲାର୍ଜ ସ୍କେଲ୍ ଇଣ୍ଡଷ୍ଟ୍ରିର ଭାରତରେ ଦେଖାଦେଲା। Which of the following was the most prominent community engaged in the trade of two principal export goods from the western coast, cotton and opium? ପିଲାମାନେ, ଏଇଟା କଥାଟାକୁ ସେ ବୁଲେଇକି ଦେଇଛି। ଏଇଟା ହେଉଛି ଡିଇଣ୍ଡଷ୍ଟ୍ରିଆଲାଇଜେସନର ଚାରିଟା ଯେଉଁ ଆମେ କଲେ ଗୁପ୍ତ ଯୁଗର, ତିନିଟା ଯେଉଁ ଆମେ ଆଲୋଚନା କଲେ ଗୁପ୍ତ ଯୁଗର ଏବଂ ସ୍ତ୍ରୀ ଧନ ବିଷୟ ଯେଉଁ ଆଲୋଚନା କଲେ ଆମେ ବେଦିକ ଏସବୁ ସମୟର। ବର୍ତ୍ତମାନ 5 ନମ୍ବରରେ କହୁଛି ଯେ 1850 ମସିହାରେ ଭାରତରେ ଶିଳ୍ପ ପ୍ରତିଷ୍ଠା ଆରମ୍ଭ ହେଲା, ଏଇଟା ଠିକ୍ ଅଛି। ଏଇ ଯେଉଁ କେଉଁ କମ୍ୟୁନିଟି, ମାନେ କେଉଁ ଜାତିର ଲୋକମାନେ ସେ ସମୟରେ ବେଶୀ ପରିମାଣର କପା ଆଉ ଅଫିମ, ଓପିୟମକୁ ରପ୍ତାନି କଲେ ୱେଷ୍ଟ କୋଷ୍ଟରେ? ପିଲାମାନେ, ବଣିକ ଜାତି ହିସାବରେ ମୁଣ୍ଡ ଟେକିଲେ। ମୋ ଭିଡ଼ିଓ ବି ଆପଣ ଦେଖିପାରିବେ, ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟରେ ମୁଁ କହିଅଛି। ଆର ଅପସନ୍ ଦେଲା ଜୈନ ରିଲିଜିଅନ୍ ପିପୁଲ୍ସ, ଜୈନ ପିପୁଲ ମାନେ କି ଜୈନ ଧର୍ମାବଲମ୍ବୀ ଲୋକ କି, ବେଙ୍ଗାଲୀ ଟ୍ରେଡର୍ସ, ବଙ୍ଗଳାରୁ ଯେଉଁ ବାଣିଜ୍ୟ ବ୍ୟବସାୟ ଯାଉଥିଲେ ସେମାନେ କି, ପାର୍ସିସ୍, ପାର୍ସୀ ଧର୍ମର ଲୋକମାନେ କି, ଏବଂ ଚେତେରିସ୍ କି? ପିଲାମାନେ, ଏଠି ପାଞ୍ଚର ଉତ୍ତର ହେବ ପାର୍ସିସ୍। ପାର୍ସୀ ଧର୍ମାବଲମ୍ବୀ ଲୋକମାନେ, ପାର୍ସୀ ଲୋକମାନେ ପ୍ରାୟତଃ ସେ ସମୟରେ କପଡ଼ା ଆଉ ଅଫିମ ଚାଷ ୱେଷ୍ଟ କୋଷ୍ଟ ବନ୍ଦରରୁ ବିଦେଶକୁ ରପ୍ତାନି କଲେ। ମାନେ ଏଇ ଜାତିର ଲୋକମାନେ ଗୋଟେ ବଣିକ ଜାତି ହିସାବରେ ନିଜକୁ ସୃଷ୍ଟି କରିଦେଲେ, ପୁରା ସମ୍ପୂର୍ଣ୍ଣ ବ୍ୟବସାୟ ହେଲେ ସେ ସମୟରେ କହୁଥିଲା ପାର୍ସୀ ଜାତି। ତ ଇଣ୍ଡଷ୍ଟ୍ରିଆଲାଇଜେସନ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ପିଲାମାନେ, ଷ୍ଟାର ବାଲା ପ୍ରଶ୍ନ ଏଇଟା, ଯୋଉଟାକି ଉତ୍ତର ହେବ ପଞ୍ଚମର ସି। ଏବେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା ଷଷ୍ଠ। ଷଷ୍ଠ ପ୍ରଶ୍ନ କ'ଣ କହୁଛି ପ୍ରଥମେ ପଢ଼ି ନେବା। Who assumed of the motive behind the partition of Bengal as Bengal united is a power, Bengal divided will pull in several ways? ପିଲାମାନେ, ପ୍ରଶ୍ନ ଏଠି କହୁଛି ନେଟ୍ ବାଲା ପ୍ରଶ୍ନ ପିଲାମାନେ, ନେଟ୍ ବାଲା ପ୍ରଶ୍ନ ଆଉ ଓଏସ୍ ବାଲା ପ୍ରଶ୍ନ। ଏ ପ୍ରଶ୍ନଟା ପଚାରୁଛି କିଏ ପ୍ରଥମେ ଗୋଟେ ଏଷ୍ଟିମେଟ୍ କରିଦେଇଥିଲା ଯେ ଯଦି ଆମେ ବଙ୍ଗଳାକୁ ପ୍ରାକ୍ଟିସ୍ କରିଦେବା, ମାନେ ଅଲଗା କରିଦେବା, ପାର୍ଟିସନ୍ କରିଦେବା ବେଙ୍ଗଲଟାକୁ, ତାହେଲେ ତାର କ୍ଷମତାଟା ଯେଉଁ ବେଙ୍ଗଲ ଯେଉଁ ୟୁନାଇଟେଡ୍ ହେଇଛି, ଏତେ ବଡ଼ ଏରିଆ ଅଛି, ଏଠୁ ବହୁତ ରିଭଲ୍ୟୁସନାରୀ ବାହାରୁଛନ୍ତି, ବହୁତ ଫ୍ରିଡ଼ମ୍ ଫାଇଟର ବାହାରିଲେଣି ଯେଉଁମାନେ ବ୍ରିଟିଶ ବିରୁଦ୍ଧରେ ଠିଆ ହେଉଛନ୍ତି, ସେଇମାନଙ୍କୁ ଆମେ ଏମିତି ଅଲଗା କରିଦେବା, ବଙ୍ଗଳାଟାକୁ ବିଭାଜନ କରିଦେବା ବଙ୍ଗକୁ, ତାହେଲେ ବଙ୍ଗ ଡିଭାଇଡ଼ ହେଇଗଲା ପରେ ବ୍ରିଟିଶ ପାଇଁ ସାହାଯ୍ୟଟା ସହଜ ହେଇଯିବ, ଏତେ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିବନି। କିଏ ଆକୁ ପ୍ରଥମେ ଏସ୍ୟୁମଡ୍ କରିଥିଲେ, ମାନେ ଆକୁ ଜାଣିପାରିଥିଲେ ବା ଅନୁମାନ କରିପାରିଥିଲେ? ଦେଇଛି Lord Curzon, Lord Morley, Alexander Mackenzie, H H Risley. ଆକୁ କିଏ ପ୍ରଥମେ ପିଲାମାନେ କରିଥିଲେ ବୋଲି ସେମାନେ କହିବାର ଅର୍ଥ କିଏ ଏସ୍ୟୁମଡ୍ କରିଥିଲା? ପିଲାମାନେ, H S Risley. H S Risley ସେ ଏଷ୍ଟିମେଟ୍ କରିଦେଇଥିଲେ ଯେ ବ୍ରିଟିଶ କାହିଁକି ଏତେ ଅବସ୍ଥା ହେଉଛି, ଯେଉଁଟାକି ସିଏ ଯଦି ବଙ୍ଗାଲ ଯେଉଁ ଡିଭାଇଡ଼ କରିବା ଯୋଜନା ଆଣିଲା, ତାକୁ ସିଏ ଏସ୍ୟୁମ୍ କରି କହିଲେ, ମାନେ ଆନାଲିସିସ୍ କରିକି କହିଲେ ବଙ୍ଗାଲ ଯଦି ଏକାଠି ହେବ ତାହେଲେ ବ୍ରିଟିଶ ପାଇଁ ପ୍ରୋବ୍ଲେମ୍, ବଙ୍ଗକୁ ଯଦି ବିଭାଜନ କରିଯିବ ତ ବ୍ରିଟିଶ ଆଉ କେତେ ଦିନ ଭାରତରେ ତିଷ୍ଠି ପାରିବ, ଏ ଏଷ୍ଟିମେଟ୍ କରିଥିଲେ। ତେଣୁ 6ର ଉତ୍ତର ହେବ ଡି, ଏଚ୍ ଏଚ୍ ରିଜଲେ। ତାପରେ ପିଲାମାନେ ଦେଖିବା 7 ନମ୍ବର।
Who among the following was leading the defence in the trial against the member of INA? ପିଲାମାନେ, ବହୁତ ଦୁଃଖର କଥାଟିଏ। ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି, ଯାହାର ଲିଡରସିପ୍ ନେତୃତ୍ୱ ନେଇଥିଲେ ନେତାଜୀ ସୁଭାଷ ବୋଷ, ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ଭାରତ ଭିତରେ ତାର ଅଭିଯାନ ଚାଲିଥିଲା, ସ୍ୱାଧୀନତା ସଂଗ୍ରାମ ଭିତରେ ଆକ୍ରମଣ କରି କରି ଆସାମର କୋହିମା ପର୍ଯ୍ୟନ୍ତ ପଳେଇ ଆସିଥିଲେ। ଆଉ ଅଳ୍ପ ରାସ୍ତା ଥିଲା, ଭାରତ ସ୍ୱାଧୀନ ବି ହେଇଯାଇଥାନ୍ତା। କିନ୍ତୁ ବର୍ଷାର ଦିନ ହେଇଥିବାରୁ ସୈନ୍ୟମାନଙ୍କ ପାଇଁ କଷ୍ଟସାଧ୍ୟ ଦିବସ ଥିଲା। ବିବରଣୀ ମୁଁ ଏତେ ରଖୁନି, କାହିଁକି ଆଜିର ଆମର ଏଇ ଭିଡ଼ିଓରେ 100 ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ମୁଁ କରୁଛି। ଏଇ ଯେଉଁ ଆଇଏନ୍ଏର ଯେଉଁମାନେ ଥିଲେ ସ୍ୱାଧୀନତା ସଂଗ୍ରାମୀମାନେ, ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଯେଉଁମାନେ ସଭ୍ୟ ଥିଲେ, ସେଇ ସଭ୍ୟମାନଙ୍କୁ ଯେତେବେଳେ ଟ୍ରାଏଲ୍ କରାଗଲା, ଦିଲ୍ଲୀରେ ସେମାନଙ୍କର ପାଇଁ କୋର୍ଟ କରାଗଲା ବ୍ରିଟିଶ ତରଫରୁ, ସେମାନଙ୍କୁ ସଜା ଦିଆଯିବ ନା ନାହିଁ, କାହାର କ'ଣ ଦୋଷ ଅଛି ସ୍ଥିର କରାଗଲା, କୋର୍ଟ କରାଗଲା, ନ୍ୟାୟପାଳିକା ବସାଗଲା। ତ ଆଇଏନ୍ଏ ସପୋର୍ଟରେ, ସଭ୍ୟମାନଙ୍କ ସପୋର୍ଟରେ କିଏ ଲଢ଼ିଥିଲେ ପଚାରିଛି। ତ ପିଲାମାନେ, ଆଇଏନ୍ଏ ସପୋର୍ଟରେ କିଏ ଲଢ଼ିଥିଲେ ଏଇଠି ନାଁ ଦେଇଛି: ଭୁଲାଭାଇ ଦେଶାଇ, ଜବାହରଲାଲ ନେହେରୁ, ମହାତ୍ମା ଗାନ୍ଧୀ, ସର୍ଦ୍ଦାର ପଟେଲ। ପିଲାମାନେ ମନେ ରଖନ୍ତୁ, ଭାରତ ପାଇଁ ସିଏ ଗୋଟେ ଅଲଗା ଦିନ ଥିଲା। ଆଇଏନ୍ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ଯେଉଁମାନେ ଥିଲେ, ସେଇମାନଙ୍କୁ ଯେତେବେଳେ ବ୍ରିଟିଶ ସରକାର ସଜା ଶୁଣାଇବା ପାଇଁ ପ୍ରୟାସ କଲେ, କୋର୍ଟ କଲେ, ସେହି ସମୟରେ କୋର୍ଟରେ ତାଙ୍କର ସମର୍ଥରେ ଲଢ଼ିଥିଲେ ଆଇଏନ୍ଏର ଭୁଲାଭାଇ ଦେଶାଇ, ଜଣେ ବିଚକ୍ଷଣ ଆଇନଜ୍ଞ ସେ ସମୟର। ସେ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମିର ସଭ୍ୟମାନଙ୍କ ପାଇଁ ବ୍ରିଟିଶ ବିରୁଦ୍ଧରେ ଲଢ଼ିଥିଲେ କୋର୍ଟରେ। ତ 7ର ଉତ୍ତର ହେବ ଏ। ଏବେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ପିଲାମାନେ, 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ ଆମକୁ କ'ଣ କହୁଛି ପିଲାମାନେ? Which one of the following was not an idea of Arya Samaj? ତଳେ ଚାରିଟା ଆଇଡ଼ିଆ ଦେଇଛି, ମାନେ ତାର ଗୋଟେ ନୀତି ଉପରେ ଆଧାରିତ ଆଇଡ଼ିଆ ଦେଇଛି, ଚିନ୍ତାଧାରା। କୋଉଟା ଆର୍ଯ୍ୟ ସମାଜର ନୁହଁ ପଚାରିଛି ପିଲାମାନେ। ତ ଦେଖନ୍ତୁ, belief in authority of the Shastri class, fatherhood of God and brotherhood of men, Shuddhi movement, equality between genders. ପିଲାମାନେ ଏଇଟା ବୁଝ, ଇକ୍ୱାଲିଟି ଜେଣ୍ଡରର ଅର୍ଥ ହେଲା ନାରୀ ପୁରୁଷ ଭିତରେ ସମାନତା। ଶୁଦ୍ଧି ମୁଭମେଣ୍ଟର ଅର୍ଥ ହେଲା ନିଜେ ଶୁଦ୍ଧି ହେବା। ଯଦି ଆମ ନିଜ ଧର୍ମ ପରିବର୍ତ୍ତନ କରିକି ପଳେଇଛେ, ପୁଣି ଆସିବା, ତାକୁ ଶୁଦ୍ଧି କୁହାଯିବ। ଫାଦରହୁଡ୍ ଅଫ୍ ଗଡ୍, ଭଗବାନଙ୍କୁ ପିତୃ ରୂପରେ ମାନିବା। ବ୍ରଦରହୁଡ୍ ଅଫ୍ ମେନ୍, ମାନବକୁ ନିଜ ଭାଇ ରୂପରେ ମାନିବା। Belief in the authority of Shastri class. ପିଲାମାନେ ଏଇଟା ହବନି। ଅଷ୍ଟମର ଉତ୍ତରଟା ହେବ ଏ। ଆର୍ଯ୍ୟ ସମାଜର ଏଇ ଲକ୍ଷ୍ୟ ନଥିଲା ଯେ ଜଣକୁ ଅଥରିଟି ହେଇକିରି ମାନିବା, ସେଇମାନେ ତାକୁ ବିଶ୍ୱାସ କରୁନଥିଲେ। ତ ଅଷ୍ଟମର ଉତ୍ତରଟା ହେବ ଏ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ ନବମ ନମ୍ବର ପ୍ରଶ୍ନ। ନବମ ନମ୍ବର ପ୍ରଶ୍ନ କ'ଣ କହୁଛି? Which of the following are found in Neolithic culture of India? ପୁଣି ପିଲାମାନେ ପ୍ରି ହିଷ୍ଟୋରିକ୍ ଆମେ ଗଲେ। ପ୍ରି ହିଷ୍ଟୋରିକ୍ର ପ୍ରଶ୍ନ ଯେ which of the following are found in Neolithic culture of India? ଯେଉଁ ତଳେ ଦେଇଛି ଅପସନ୍ ପିଲାମାନେ, ସେଇ ଭିତରୁ କୋଉ ଗୁଡ଼ାକ ନିଓଲିଥିକ୍ କଲଚରରେ ଆମେ ପାଇଛେ? ସେଇଟା ହେଲା ground and polish stone tools, ploughs, bullock carts, choppers. ତାପରେ ପିଲାମାନେ କୋଉଠି ପାଇଛେ, କୋଉଟା ଆମେ ପାଇଛେ ନିଓଲିଥିକ୍ କଲଚରରେ ଭିତରେ? ପିଲାମାନେ ଆମେ ପାଇଛେ ground and polished stone tools. କାହିଁକି ନା ପିଲାମାନେ ଯେତେବେଳେ ନିଓଲିଥିକ୍ କଲଚର ପଳେଇ ଆସିଲା, ନୂତନ ଭାବରେ ପଲିସ କରିବା ଯେଉଁ ଟୁଲଟା ଥିଲା, ଷ୍ଟୋନ୍ ଟୁଲକୁ ହ୍ୟୁମାନ ଶିଖି ଯାଇଥିଲା ପଲିସ କରିବା, ସାର୍ପ କରିବା ଶିଖି ଯାଇଥିଲା। ଯୋଉଟେ ଯୋଉଟେ ଛୋଟ ଛୋଟ ଟୁଲ୍ ଗୁଡ଼ିକୁ ସେ ଅସ୍ତ୍ର ରୂପେ ବ୍ୟବହାର କରୁଥିଲା, ତାକୁ ପୁରା ସାର୍ପ କରିକି ରଖିଥିଲା, ଯେମିତି ତୀର ଟାଇପ୍ର ବା ଚାକୁ ଛୁରା ଟାଇପ୍ର କରିକି ରଖିଥିଲା। ତ 9ର ଉତ୍ତର ହେବ ଏ। ତାପରେ ଆମେ ଦେଖିବା ନେକ୍ସଟ ପ୍ରଶ୍ନ 10। 10 ନମ୍ବର ପ୍ରଶ୍ନରେ କ'ଣ କହୁଛି ପିଲାମାନେ? Which of the following site have yielded the separate rock edict of Ashoka? ଏଇ ଯୋଉ ସାଇଟ୍ ଚାରିଟା ଦେଇଛି, ଏ ଭିତରେ ଅଶୋକଙ୍କର ସେପାରେଟ ରକ୍ ଏଡିକ୍ଟ କୋଉଟାରେ ରହିଅଛି? ଅଶୋକଙ୍କର ତିନି ପ୍ରକାର ରକ୍ ଏଡିକ୍ଟ ରହିଯାଇଥିଲା, major rock edict, minor rock edict, separate rock edict. Separate rock, ସ୍ୱତନ୍ତ୍ର ରକ୍ ଏଡିକ୍ଟଟା ଏ ଭିତରୁ କୋଉଠି ରହିଛି? ଧଉଳି, ଜଉଗଡ଼, ସାନାତି, ଉଦୟଗୁଲାମ। ଜଉଗଡ଼ରେ ନାହିଁ କି ଧଉଳିରେ ନାହିଁ, ଉଦୟଗୁଲାମରେ ନାହିଁ। ପିଲାମାନେ ସାନାତିରେ ଗୋଟିଏ ସ୍ୱତନ୍ତ୍ର ରକ୍ ଏଡିକ୍ଟ ରହିଅଛି। ପିଲାମାନେ ମନେ ରଖନ୍ତୁ, ସବୁବେଳେ ଅଶୋକ ଚାପ୍ଟର ରକ୍ ଏଡିକ୍ଟରୁ ଗୋଟିଏ କ୍ୱେଶ୍ଚିନ୍ ସୁନିଶ୍ଚିତ ଭାବରେ ଆସୁଛି। ତେଣୁ ରକ୍ ଏଡିକ୍ଟକୁ ବିଭିନ୍ନ ପ୍ରକାର ଷ୍ଟାଇଲରେ ପଢ଼ନ୍ତୁ। କୋ ରକ୍ ଏଡିକ୍ଟ କେମିତି ଲେଖାଯାଇଛି, କୋ ରକ୍ ଏଡିକ୍ଟର କୋଉଠି ରହିଅଛି ଏବଂ କୋଉ ରକ୍ଟା ମାଇନର ଆଉ କୋଉ ରକ୍ ଏଡିକ୍ଟଟା ମେଜର ଆଉ କୋଉଟା ପିଲାର, କେଉଁ କେଉଁ ସ୍ଥାନରେ ରହିଥିବା ସ୍ଥାନ ସହିତ ଏଗୁଡ଼ିକୁ ମନେ ରଖିବେ। ଏଇ ଭିତରୁ ସୁନିଶ୍ଚିତ ଗୋଟିଏ ପ୍ରଶ୍ନ ଆପଣଙ୍କର ପଡ଼ିବ। ଏଇ 14 ଗୋଟି ମେଜର ରକ୍ ଏଡ଼ିଟ୍, ଅନ୍ୟାନ୍ୟ 9 ଗୋଟି ପିଲର ରକ୍ ଏଡ଼ିଟ୍ ଯାହା ଅଛି ଅଶୋକଙ୍କର, ଗୋଟିଏ 20 ଖଣ୍ଡ ଭିତରୁ ଗୋଟିଏ ପ୍ରଶ୍ନ ଆପଣଙ୍କର ଆସିବ ସୁନିଶ୍ଚିତ, ଆକୁ ମନେ ରଖିବେ। ତ 10 ନମ୍ବରର ଉତ୍ତର ହେବ ପିଲାମାନେ ସାନାତି। ପିଲାମାନେ ନିଜର ଭିଡ଼ିଓକୁ ପଜ୍ କରି ନିଜକୁ ଟେଷ୍ଟ କରୁଛନ୍ତି ତ? କରନ୍ତୁ, କଲେ ନିଜକୁ ମାନେ ହୋପଫୁଲ୍ ହେବେ। ଆଉ ଯାହାର କମ୍ ମାର୍କ ଆସିବ ସିଏ ହୋପଫୁଲ୍ ନ ହେଇକି ରୁହନ୍ତୁ ନାହିଁ। କାହିଁକି ନା ଆପଣ ଆଉ ଟିକିଏ ପଢ଼ିଲେ ହେଇଯିବ, ହୋପ୍ ଧରନ୍ତୁ। ଚାଲନ୍ତୁ ଆମେ ନେକ୍ସଟ ପ୍ରଶ୍ନ ଧରିବା 11 ନମ୍ବର ପ୍ରଶ୍ନକୁ। 11 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? Gupta emperor Chandragupta II was known by which other following name? ବଢ଼ିଆ ସହଜିଆ ପ୍ରଶ୍ନଟିଏ। ଗୁପ୍ତ ସମ୍ରାଟ ଚନ୍ଦ୍ରଗୁପ୍ତ ଦ୍ୱିତୀୟଙ୍କୁ ଅନ୍ୟ କେଉଁ ନାମରେ ଆମେ ଜାଣୁଛେ? ପିଲାମାନେ, ସେମାନେ ତ ରାଜା ସମ୍ରାଟ ମାନେ, ଆଉ ସେମାନଙ୍କୁ ଜାଣିବା। ଗୋଟେ ହେଲା ପିଲାମାନେ ଦେବରାଜ, ଦେବପାଳ, ଦେବପୁତ୍ର, ଦେବପ୍ରିୟ। ତ ପିଲାମାନେ, ସମୁଦ୍ରଗୁପ୍ତ ଦ୍ୱିତୀୟଙ୍କୁ ତାଙ୍କର ଅନ୍ୟ ନାମ ଥିଲା ପିଲାମାନେ ଦେବରାଜ। ତ 11ର ଉତ୍ତର ହେବ ପିଲାମାନେ ଏ। ଏବେ ନେକ୍ସଟ ପ୍ରଶ୍ନ ଆମେ ଦେଖିବା ପିଲାମାନେ 12 number. Which arrange is correct the Chola king is chronological order? ଦେଖନ୍ତୁ ପିଲାମାନେ, ଲାଷ୍ଟ ବର୍ଷ ପ୍ରଶ୍ନ ପଚାରିଛି, ଗୋଟିଏ ଚୋଳ ରାଜାଙ୍କ ନାଁ ଦେଇଛି, ଆ ପରେ କିଏ ଆସିଲେ ପଚାରି ଦେଇଛି। ତ ଆପଣଙ୍କୁ ପୁଣି ମୁଁ ଏଇ ପ୍ରଶ୍ନଟି ସେଇ ଅନୁଧ୍ୟାନରେ ରଖିଛି ଯେ କ୍ରନୋଲୋଜି ଟିକେ ମନେ ପକାଇବା ପାଇଁ ମୁଁ କ୍ରନୋଲୋଜି ଆଉ ଅନକ୍ରୋନୋଲୋଜି ଭାବରେ ନାମ ଗୁଡ଼ିକୁ ସଜେଇଛି। ଏ ଭିତରୁ କାହା ପରେ କିଏ ଆସିବେ ଆପଣମାନେ ପଢ଼ିକି ବାଛିବେ। ନିଜ ଭିଡ଼ିଓକୁ ପଜ୍ କରିକି କିଛି ସମୟ ପାଇଁ ପ୍ରଶ୍ନ କରିପାରୁଛନ୍ତି ନା ନାହିଁ ଦେଖିବେ। ଆରେଞ୍ଜମେଣ୍ଟରେ ଏ ଭିତରେ କେଉଁଟା ଠିକ୍ ହେବ ପିଲାମାନେ? ତାର ପ୍ରକୃତରେ ପିଲାମାନେ 12 ନମ୍ବରର ଉତ୍ତରଟା ହେବ ବି। ବିଟା କେମିତି ହେବ ଜାଣିବେ? ରାଜରାଜ ପ୍ରଥମ, ରାଜେନ୍ଦ୍ର ପ୍ରଥମ, ବୀର ରାଜେନ୍ଦ୍ର ଏବଂ କୁଳୋତ୍ତୁଙ୍ଗ ପ୍ରଥମ। ଇଏ ହେଉଛି ପିଲାମାନେ କ୍ରୋନୋଲୋଜିକାଲି ହେଉଛି ଚୋଳ ରାଜବଂଶର ରାଜାମାନେ। ମନେ ରଖିଥିବେ, ଲାଷ୍ଟ ଇୟର ପ୍ରଶ୍ନ ଆସିଥିଲା, ଆଉଥରେ ବି ପଚାରି ଦେଇପାରେ, ଅନ୍ୟ କେଉଁ ଗୋଟେ ରାଜାର ନେଇ ତାପରେ କିଏ ଆସିଥିଲେ। ନେକ୍ସଟ ଆମେ ଦେଖିବା 13 ନମ୍ବର ପ୍ରଶ୍ନ। 13 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Where located Bibi ka Maqbara monument? Bibi ka Maqbara ପିଲାମାନେ ମନୁମେଣ୍ଟଟା କେଉଁଠି ରହିଅଛି? ମିଡ଼ିଏଭଲକୁ ଆଉଥରେ ପୁଣି ପ୍ରଶ୍ନ ପଳେଇ ଆସିଲା ପିଲାମାନେ। ତ ଦେଖନ୍ତୁ, ନାଁ ଦେଇଛି ଅଜମୀର, ଔରଙ୍ଗାବାଦ, ଆଗ୍ରା, ଲାହୋର। ଏ ସବୁ ଯାହା ସ୍ଥାନରେ କିଛି ନା କିଛି ପିଲାମାନେ ରହିଅଛି ମିଡ଼ିଏଭଲ ଯୁଗର କୀର୍ତ୍ତି। ତେଣୁ ଏଇଠି ଗୋଟିଏ ନେବା। ଆର 13 ନମ୍ବରର ଉତ୍ତର ହେବ ପିଲାମାନେ ଔରଙ୍ଗାବାଦ। ଔରଙ୍ଗାବାଦରେ ରହିଅଛି ବିବିକା ମକବରା, ଔରଙ୍ଗଜେବଙ୍କ ଦ୍ୱାରା ନିର୍ମାଣ ହେଇଥିଲା। 13ର ଉତ୍ତର ହେଉଛି ବି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 14। Who built the Veerabhadreshwara temple in Thanjavur? ତାଞ୍ଜୁବରର ବୀରଭଦ୍ରେଶ୍ୱର ମନ୍ଦିର କିଏ ନିର୍ମାଣ କରିଛନ୍ତି? ପୁଣି ଚୋଳକୁ ପଳେଇ ଆସିଲା ପିଲାମାନେ ପ୍ରଶ୍ନ, ଚୋଳ ରାଜବଂଶର ପ୍ରଶ୍ନ। କୁଳୋତ୍ତୁଙ୍ଗ ଚୋଳ ପ୍ରଥମ, ବୀର ରାଜେନ୍ଦ୍ର ଚୋଳ ଏବଂ ରାଜେନ୍ଦ୍ର ଚୋଳ ପ୍ରଥମ, ରାଜରାଜ ଚୋଳ ପ୍ରଥମ। ତ ଭିତରୁ କିଏ କରିଛନ୍ତି ପିଲାମାନେ? ରାଜରାଜ ଚୋଳ ପ୍ରଥମ। 14 ନମ୍ବରର ଉତ୍ତରଟି ହେବ ରାଜରାଜ ଚୋଳ ପ୍ରଥମଙ୍କର ଶାସନ ସମୟରେ ତାଞ୍ଜୁଭର ଠାରେ ବୀରଭଦ୍ରେଶ୍ୱର ମନ୍ଦିର ନିର୍ମାଣ ହୋଇଛି। ନେକ୍ସଟ ପ୍ରଶ୍ନ ଆମେ ଦେଖିବା ପାଇଁ 14 ନମ୍ବରର ପିଲାମାନେ ଉତ୍ତରଟା ହେଲା ଡି। ନେକ୍ସଟ ପ୍ରଶ୍ନ ଦେଖିବା 15। 15 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି? Which Chola ruler built new capital city Gangaikonda Cholapuram? ଚୋଳମାନଙ୍କର ଶାସନ ସମୟରେ ଚୋଳ ଆଡମିନିଷ୍ଟ୍ରେସନ ପିଲାମାନେ ବହୁତ ଗୁରୁତ୍ୱପୂର୍ଣ୍ଣ ଇତିହାସରେ, not only for the lectureship but also for the civil service. Civil ସର୍ଭିସରେ Chola ପଣମି ମଧ୍ୟ ଚୋଳ ଅଧ୍ୟାୟଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଚୋଳଙ୍କର ଶାସନ ଆଉ କଳା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ, ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ। କୋଉ ଚୋଳ ରାଜାଙ୍କର ସମୟରେ, ଶାସନ ସମୟରେ ଗଙ୍ଗେଇକୁଣ୍ଡା ଅଞ୍ଚଳ, ଗଙ୍ଗେଇକୁଣ୍ଡା ଚୋଳପୁରମକୁ କ୍ୟାପିଟାଲ କରାଯାଇଥିଲା? କୋଉ ରାଜବଂଶର? 15 ନମ୍ବର କହୁଛନ୍ତି। ଅପସନ୍ କ'ଣ ଦେଇଛି? ରାଜରାଜ ଚୋଳ ପ୍ରଥମ, ରାଜେନ୍ଦ୍ର ଚୋଳ ପ୍ରଥମ, ବୀରେନ୍ଦ୍ର ଚୋଳ ଏଣୁ କୁଳୋତ୍ତୁଙ୍ଗ ପ୍ରଥମ। ତ ପିଲାମାନେ 15ର ଉତ୍ତରଟା ହେବ ବି, ରାଜେନ୍ଦ୍ର ଚୋଳ ପ୍ରଥମ। ତାଙ୍କ ଶାସନ ସମୟରେ ଗୋଟେ ନୂତନ ଭାବରେ ରାଜଧାନୀ ତିଆରି କରିଥିଲା ଗଙ୍ଗେଇକୁଣ୍ଡା ସିଟି, ବୁଝିଲ? ଏଇଟା ହେଉଛି ଚୋଳମାନଙ୍କର ଗୋଟିଏ ନୂତନ କ୍ୟାପିଟାଲ। 15 ନମ୍ବରର ଉତ୍ତର ହେବ ପିଲାମାନେ ବି। ନେକ୍ସଟ ଦେଖିବା ଆମେ 16 ନମ୍ବର। 16 ନମ୍ବର ପ୍ରଶ୍ନ ଆମକୁ କ'ଣ ପଚାରୁଛି ପିଲାମାନେ? Who is the author of Colonialism, Tradition and Reform: an Analysis of Gandhi's Political Discourse? ପିଲାମାନେ, ପୁଣି ଇଏ ପଳେଇ ଆସିଲା ଆଧୁନିକ ଭାରତ ଇତିହାସର ପ୍ରଶ୍ନ। କିଏ ହେଉଛନ୍ତି ଏ ବହିର ଅଥର ଯେ Colonialism Tradition and Reform: An Analysis of Gandhi's Political Discourse, ଏ ବହିର ଅଥର କିଏ? ମହାତ୍ମା ଗାନ୍ଧୀ, ବାଲ ଗଙ୍ଗାଧର ତିଲକ, ଭିଖୁ ପାରିଖ, ଏସ୍ ସି ବୋଷ ମାନେ ସୁଭାଷ ଚନ୍ଦ୍ର ବୋଷ। ପିଲାମାନେ, ଏଇଠି ଉତ୍ତରଟି ହେବ ପିଲାମାନେ, 16ର ପିଲାମାନେ ହେବ ଯେ ଭିକୁ ପାରିଖ। ଭିକୁ ପାରିଖଙ୍କ ଦ୍ୱାରା ଏହି ପୁସ୍ତକଟି ଲେଖାଯାଇଛି। 16ର ଉତ୍ତର ହେବ ବି ସି। ତାପରେ ପିଲାମାନେ ହେଲା 17 ନମ୍ବର ପ୍ରଶ୍ନ, Which of the following Purana not mentioned Buddha in the list of avatar of Vishnu? ପିଲାମାନେ, ବୌଦ୍ଧ ଧର୍ମରେ ଆଉ ପୁରା ହିନ୍ଦୁ ଧର୍ମ ସହିତ ପ୍ରାୟ ଜିନିଷ ସାମଞ୍ଜସ୍ୟ କରିଦେଇଛନ୍ତି ଏବଂ କୁହାଯାଉଛି ଯେ ବୁଦ୍ଧ ହେଉଛନ୍ତି ବିଷ୍ଣୁଙ୍କର ଗୋଟେ ଅବତାର ବୋଲି ମଧ୍ୟ କୁହାଯାଉଛି। ତ ପ୍ରଶ୍ନ ଏଇଠି କରିଛି ପିଲାମାନେ 17 ନମ୍ବରଟା ଯେ କେଉଁ ପୁରାଣରେ, ଯେଉଁ ଚାରିଗୋଟି ପୁରାଣ ଦେଇଛି, ତାହିଁରୁ କେଉଁ ପୁରାଣଟାରେ କୁହାଯାଇନାହିଁ ଯେ ବୁଦ୍ଧଙ୍କୁ ବିଷ୍ଣୁଙ୍କ ଅବତାର ବୋଲି? ତାର ଅର୍ଥ ଆଉ ତିନିଟା ପୁରାଣରେ କୁହାଯାଇଛି, ଅଗ୍ନି, ଭାଗବତ, ମତ୍ସ୍ୟ, ଲକ୍ଷ୍ମୀ ପୁରାଣ। ପିଲାମାନେ, ଅଗ୍ନି, ଭାଗବତ, ମତ୍ସ୍ୟ ପୁରାଣରେ ଗୌତମ ବୁଦ୍ଧଙ୍କୁ କୁହାଯାଇଛି ବିଷ୍ଣୁଙ୍କ ଅବତାର, କିନ୍ତୁ ଲକ୍ଷ୍ମୀ ପୁରାଣରେ କୁହାଯାଇ ନାହିଁ। ତ 17 ନମ୍ବରର ଉତ୍ତରଟା ହେବ ପିଲାମାନେ ଡି। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା 18। 18 ନମ୍ବର ପ୍ରଶ୍ନ ଯେଉଁ ଆସିଲା ପିଲାମାନେ, The earliest evidence of crop production has been founded at which of the following Neolithic site of Indian subcontinent? ପ୍ରଶ୍ନଟା ପିଲାମାନେ ନେଟ୍ ବାଲା ପ୍ରଶ୍ନ। ଅତୀତରେ ନେଟ୍ ପରୀକ୍ଷାରେ ବି ଆସିବାର ମୁଁ ଦେଖିଛି। ଦେଖନ୍ତୁ, ପୁଣି ଏଇଟା ପ୍ରାଚୀନ ଭାରତକୁ ଇତିହାସକୁ ପଳେଇଗଲା, ମାନେ ଆଗ ଏଜ୍କୁ, ପୁରା ପ୍ରି ହିଷ୍ଟୋରିକ୍ ଏଜ୍କୁ ପଳେଇଲା, ଯେଉଁଟାକି ସରି ସେ ଆମକୁ ପଚାରୁଛି ଯେ କେଉଁଟା ଅଛି earliest evidence crop production। Crop production ମାନେ ଫସଲ ଉତ୍ପାଦନ ନିଓଲିଥିକ୍ ଏରିଆରେ ହେଉଥିଲା ବୋଲି କେଉଁ ଅଞ୍ଚଳଟା ଆମକୁ ପ୍ରମାଣ ଦେଉଛି? ଅପସନଟା ଦେଖିବା ପିଲାମାନେ, ଖିଲିଗୁଲା ମୁହାମାଡ, କୋଟ ଡିଜି, ମେହି, ମେହରଗଡ଼। ଚାରିଟି ଯାକ ପିଲାମାନେ ହେଉଛନ୍ତି ସାଇଟ୍ ଯେଉଁଗୁଡ଼ାରେ କି ନିଓଲିଥିକ୍ରୁ ଆମକୁ ପ୍ରମାଣ ମିଳୁଛି। ତ ଆମେ ଜାଣିବା ତାର ଉତ୍ତରଟା କୋଉଟା ହେଲା ପିଲାମାନେ। ଏହାର ଉତ୍ତରଟା ହେଉଛି ପିଲାମାନେ ଆମର ମେହରଗଡ଼। ମେହରଗଡ଼ରୁ ପିଲାମାନେ ପ୍ରମାଣ ମିଳୁଛି ଯେ ଫୁଡ ପ୍ରଡକ୍ସନ ବା ସେ ଏରିଆର ପ୍ରଡକ୍ସନ, କ୍ରପ୍ ମାନେ ଫସଲ କ'ଣ ଉତ୍ପାଦନ ହେଉଥିଲା, ଫସଲ ବିଷୟରେ ଜଣାପଡ଼ୁଛି। କେଉଁ ଜିନିଷ କୋଉଠି ତ ହାଡ଼ ଜଣାପଡ଼ୁଛି, କୋଉଠି ମାନବର ସବୁଠୁ ଉଚ୍ଚା ମାନବର କଙ୍କାଳ ମିଳୁଛି, କୋଉଠି ତ ବନ୍ଦର ମିଳିଛି। ସେମିତି ଏଇଠି ମଧ୍ୟ ମେହରଗଡ଼ରୁ ପିଲାମାନେ କ୍ରପ୍ ପ୍ରଡକ୍ସନ ବିଷୟରେ ଆମକୁ ମିଳିଛି। 19 ନମ୍ବର ଦେଖିବା, In which one of the following function of the external criticism, heuristic operation in historical writing is not correct? ପିଲାମାନେ, ଇଏ ହିଷ୍ଟୋଗ୍ରାଫିର କଥା ପଚାରୁଛି। 19 ନମ୍ବର କହୁଛି ଯେ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଅପସନ୍ ଭିତରେ ଦେଇଛି କୋଉଟା ଗୋଟେ ଏକ୍ସଟର୍ନାଲ କ୍ରିଟିସାଇଜମ୍ ନୁହଁ, ବୁଝିଲ? ହିଷ୍ଟୋରିକାଲ ରାଇଟିଂରେ ଆମେ କରିବା କଥା ନୁହଁ ଗୋଟେ ଏକ୍ସଟର୍ନାଲ। ଆପଣମାନେ ଭଲକି ପଢ଼ିବେ ହିଷ୍ଟୋଗ୍ରାଫିର ପ୍ରଶ୍ନ। To establish the authorship of the document, to carry out the interpretation criticism, to determine the place of the document, to fix the time of the document, the exact date, month and year of writing. ପିଲାମାନେ, ଇଏ ଦେଇଛି ଯେ ଆମେ ଗୋଟେ ଯେତେବେଳେ ରିସର୍ଚ୍ଚ କରୁଛେ, ତା ଉପରେ କୋଉଟା ଉପରେ ଆମେ ଏକ୍ସଟର୍ନାଲ କ୍ରିଟିସାଇଜମ୍ ବା ହେରିଷ୍ଟିକ୍ ଅପରେସନ୍ କରିବା କି ନ କରିବା ଇନ୍ ହିଷ୍ଟୋରିକାଲ ରାଇଟିଂରେ, ସେଇଟା କୋଉଟା ଭିତରୁ କରେକ୍ଟ ବାଛିବା ପାଇଁ ଆମକୁ ଦେଇଛି। ତାର ଏଇଠିର ଉତ୍ତରଟା ହେବ ପିଲାମାନେ 19ର C, to determine the place of the document. Place of the ଡକୁମେଣ୍ଟଟାକୁ ଆମେ ସେ ମେଥଡ଼ରେ କରିବା ନାହିଁ। ଆଉ ତାହେଲେ ତ establish the authorship of document ଦେଖେଇବାକୁ ପଡ଼ିବ, to carry out the interpretation criticism କରିବାକୁ ପଡ଼ିବ, to fix the time and document ତାକୁ କରିବାକୁ ପଡ଼ିବ, the exact date and month ମଧ୍ୟ ତାକୁ ଆମେ ଫିକ୍ସ କରିବାକୁ ପଡ଼ିବ ଗୋଟେ ଅନୁମାନିକ ଭାବରେ। ଏଇଟା ପିଲାମାନେ ଫୁଲ୍ ପ୍ଲିଜ୍ ଆପଣ ହିଷ୍ଟୋଗ୍ରାଫିର ପ୍ରଶ୍ନ। ତ ଏଇଟା 19 ନମ୍ବରର ପ୍ରଶ୍ନଟି ହେବ ପିଲାମାନେ, ପ୍ରଶ୍ନର ଉତ୍ତରଟି ହେବ ସି। ଏବେ ନେକ୍ସଟ ଦେଖିବା ପିଲାମାନେ 20। 19 ନମ୍ବର ଯଦି କନଫ୍ୟୁଜ୍ ରହିବ, ଆକୁ ଧ୍ୟାନରେ ପଢ଼ିବେ କ'ଣ ସିଏ ପଚାରିଛି। ତାପରେ ଦେଖିବେ ପିଲାମାନେ, ବର୍ତ୍ତମାନ ଆମେ ଦେଖିବା 20 ନମ୍ବର ପ୍ରଶ୍ନ। 20 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? By which regulation British declare Sati to be illegal in Bengal Presidency? ବହୁତ ବଢ଼ିଆ କଥାଟି ବ୍ରିଟିଶ ମାନେ ଭାରତୀୟମାନଙ୍କ ପାଇଁ କରିଦେଲେ। ଭାରତର ଗୋଟେ କଳଙ୍କିତ ପ୍ରଥା ଚାଲିଥିଲା ସତୀ ପ୍ରଥା, କିନ୍ତୁ ଆମକୁ ପ୍ରଶ୍ନରେ ହଇରାଣ କରିବା ପାଇଁ ପୁଣି ଏଇଟା ପଚାରିଛି, ବ୍ରିଟିଶ କେଉଁ ରେଗୁଲେସନରେ ଏଇ ସତୀ ପ୍ରଥାକୁ ବନ୍ଦ କରିଦେଲା, ଶାସନ ସମୟରେ ଆକୁ ଇଲିଗାଲ ଘୋଷଣା କରିଦେଲା?
ଗୋଟେ ଭଲ କଥାଟିଏ ମାତ୍ର ପିଲାମାନେ, ମୁଁ ଯାହା କହିବି ବିଦେଶୀମାନେ ଆମ ପାଇଁ ଗୋଟେ ଭଲ କଥାଟି କହିଛନ୍ତି, ବହୁତ ଜୀବନକୁ ସେଭ୍ କରିଦେଇଛନ୍ତି। ସେଇଠି ରେଗୁଲେସନଟା କ'ଣ ପିଲାମାନେ ଦେଖନ୍ତୁ, ଆକ୍ଟ ପଚାରିନି, ରେଗୁଲେସନ ପଚାରିଛି। Regulation 17, regulation 15, Act 5, regulation 3। କେଉଁ ରେଗୁଲେସନରେ ସତୀ ପ୍ରଥାକୁ ବ୍ରିଟିଶ ମାନେ, ଆଧୁନିକ ଭାରତର ଏଇଟା ପ୍ରଶ୍ନ ପିଲାମାନେ, ବ୍ରିଟିଶ ମାନେ ପୁରା ବ୍ୟାନ୍ କରିଦେଲେ ବା ଇଲିଗାଲ ଘୋଷଣା କରିଦେଲେ? 20 ନମ୍ବରର ଉତ୍ତରଟା ହେବ ପିଲାମାନେ ଏ, ରେଗୁଲେସନ ଆକ୍ଟ 17ରେ ସେ କ'ଣ କଲେ ପିଲାମାନେ? ସମ୍ପୂର୍ଣ୍ଣ ଏ ସତୀ ପ୍ରଥାକୁ ଇଲିଗାଲ ବୋଲି ଘୋଷଣା କରିଦେଲେ। ଗୋଟେ କଳୁଷିତ ପ୍ରଥା ପିଲାମାନେ ଭାରତରେ ପରମ୍ପରା ଅନୁଯାୟୀ ବହୁ ବର୍ଷ ଧରି ଚଳି ଆସିଥିଲା। ବହୁ ନାରୀଙ୍କର ଜୀବନ ଅଗ୍ନି ଭିତରେ ଝାସ ଦେବାକୁ ପଡ଼ୁଥିଲା ସେମାନଙ୍କୁ। ଇଏ ଗୋଟେ ପ୍ରଥା ଚାଲିଥିଲା, ଯାହା ବ୍ରିଟିଶ ମାନେ ତାକୁ ବନ୍ଦ କରିଦେଲେ। ବର୍ତ୍ତମାନ ଆମେ ନେକ୍ସଟ ପ୍ରଶ୍ନ ଦେଖିବା 21 ନମ୍ବର। 21 ନମ୍ବର ପ୍ରଶ୍ନ କ'ଣ ପଚାରିଛି ପିଲାମାନେ? Which act passed by Britishers for Hindu widow remarriage? ଭଲ କଥାଟି। ଆଉ ଗୋଟିଏ ପ୍ରଶ୍ନ ସେଇ ଆଧୁନିକ ଭାରତରେ ଯେଉଁ ଆସିଲା ଆକ୍ଟ ଭିତରୁ ଯେ କେଉଁ ଆକ୍ଟ ଦ୍ୱାରା ବ୍ରିଟିଶ ମାନେ ଚାହୁଁଥିଲେ ହିନ୍ଦୁ ୱିଡୋମାନଙ୍କୁ ରିମ୍ୟାରେଜ୍ କରିବା। ଆମ ଭାରତରେ ପ୍ରଥା ଚାଲିଥିଲା ପିଲାମାନେ, ଯେଉଁମାନେ ଥରେ ବିଧବା ହେଇଗଲେ କମ୍ ବୟସରେ, ସେମାନେ ଆଉ ବିବାହ କରିପାରୁନଥିଲେ। ଏଇଟା ପୁଣି ହିନ୍ଦୁମାନଙ୍କ ଗୋଟେ ରୀତିନୀତି ଥିଲା। ଆଉ ଗୋଟେ ଜୀବନଟି କେମିତି ବିତିବ ତା ପାଇଁ କିଏ ଚିନ୍ତା କରୁନଥିଲେ। ସେ ଯାହା ହଉ, ଆମେ ଲମ୍ବା କରିବାନି ଭିଡ଼ିଓ। କେଉଁ ଆକ୍ଟଟା ବ୍ରିଟିଶ ମାନେ ଆଣିଥିଲେ ହିନ୍ଦୁମାନଙ୍କର ବିଧବାମାନଙ୍କୁ ପୁନଃ ବିବାହ କରିବାର ସୁଯୋଗ ଦେବା ପାଇଁ? Act 5, Act 15, Act 17, Act 18। ତ ପିଲାମାନେ, ଏଇଠି କ'ଣ ହେବ ଉତ୍ତରଟା ପିଲାମାନେ? ଆକ୍ଟ 15। ଆକ୍ଟ 15ରେ, XVରେ ବ୍ରିଟିଶ ମାନେ ଗୋଟେ ନିୟମ ଆଣିଦେଲେ ଯେ ହିନ୍ଦୁ ବିଧବାମାନେ ବିବାହ କରିପାରିବେ, ଗୋଟେ ନିୟମ ଲାଗୁ କରିଦେଲେ। ଏଇଠି ପାଇଁ ମଧ୍ୟ ଆମେ thanks ଦେବା ବ୍ରିଟିଶ ମାନଙ୍କୁ। ଏଇଠି 21 ନମ୍ବର ଉତ୍ତରଟି ହେବ ପିଲାମାନେ ବି। ନେକ୍ସଟ ଆମେ ଦେଖିବା 22 ନମ୍ବର ପ୍ରଶ୍ନ। In Mauryan administration, reporters are called as? ପିଲାମାନେ, ମୌରିଆନ ଶାସନ ବ୍ୟବସ୍ଥାରେ ରିପୋର୍ଟର୍ସ, ଯେଉଁମାନେ ଖବର ଆଣିକି ଦେଉଥିଲେ, ସେମାନଙ୍କୁ କ'ଣ କୁହାଯାଉଥିଲା? ନଗରକ, ପ୍ରତିଭେଦକ, ରାଜୁକ, ୟକ୍ତ। କୋଉଟା କୁହାଯାଉଥିଲା ପିଲାମାନେ ସେମାନଙ୍କୁ? କୁହାଯାଉଥିଲା ପ୍ରତିଭେଦକ। 22ର ଉତ୍ତରଟା ହେବ ପିଲାମାନେ ବି, ପ୍ରତିଭେଦକ ବୋଲି କୁହାଯାଉଥିଲା ମୌର୍ଯ୍ୟମାନଙ୍କ ଶାସନ ସମୟରେ। ସଞ୍ଚାରକ ମଧ୍ୟ ଗୋଟେ ଥିଲା ପିଲାମାନେ, କିନ୍ତୁ ରିପୋର୍ଟରମାନଙ୍କୁ ପ୍ରତିଭେଦକ କୁହାଯାଉଥିଲା। ଏବଂ ଏବେ ନେକ୍ସଟ ପ୍ରଶ୍ନ ଆମେ 22ର ଉତ୍ତର ହେଲା ବି। ଆମେ ବର୍ତ୍ତମାନ ଯିବା 23 ନମ୍ବର ପ୍ରଶ୍ନକୁ ପିଲାମାନେ। 23 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ ଦେଖିବା। Identified the Sultan who refused to implement Shariat on the advice of Qazi. ପିଲାମାନେ, ଏମିତି କେଉଁ ସୁଲତାନ ଥିଲା? ଏଇଟା ମଧ୍ୟଯୁଗର ପ୍ରଶ୍ନ ପିଲାମାନେ। କେଉଁ ସୁଲତାନ ଥିଲା ଯିଏକି ଜଣେ କି କ୍ୱାଜିଙ୍କର ମାନେ ମନ୍ତ୍ରଣାରେ, କଥାରେ, ଗୋଟେ ଧର୍ମଯାଜକ, ମୁସଲିମ ଧର୍ମର, ଇସଲାମ ଧର୍ମର କ୍ୱାଜି କୁହାଯାଉଛି, ତାଙ୍କ କଥାରେ ସୁଲତାନ କ'ଣ କରିଥିଲେ? ସାରିୟତ ଲ ଇମ୍ପ୍ଲିମେଣ୍ଟେଡ୍ କରିଦେଇଥିଲେ, କିଛି କର ମଧ୍ୟ ବସେଇ ଦେଇଥିଲେ। ସେ ସୁଲତାନ ଜଣକ କିଏ? କୁତବୁଦ୍ଦିନ ଆଇବାକ, ଆଲାଉଦ୍ଦିନ ଖିଲିଜି, ମହମ୍ମଦ ବିନ୍ ତୋଗଲକ, ବାହଲୁଲ ଲୋଦି। ତ 23 ନମ୍ବରର ପିଲାମାନେ ଉତ୍ତରଟା ହେବ ପିଲାମାନେ ଆଲାଉଦ୍ଦିନ ଖିଲିଜି। ଆଲାଉଦ୍ଦିନ ଖିଲିଜିଙ୍କର ମାର୍କେଟ ପଲିସି ଇତିହାସ ପ୍ରସିଦ୍ଧ ପିଲାମାନେ। ଘୋଡ଼ାକୁ ଦାଗ କରିବା ଆଉ କମ୍ ରେଟ୍ରେ ପଦାର୍ଥ ଯୋଗାଇବା ସବୁ କରିଥିଲେ। କିନ୍ତୁ ସେ ଜଣେ କ୍ୱାଜିଙ୍କର କଥାରେ ପଡ଼ି ସେ ପୁଣି ସାରିୟତ ଲକୁ ଇମ୍ପ୍ଲିମେଣ୍ଟ କରିଥିଲେ ଶାସନରେ। ଏହା ହେଉଛି ମଧ୍ୟଯୁଗୀୟ ଭାରତ ଇତିହାସର ପ୍ରଶ୍ନ ପିଲାମାନେ। 24 ନମ୍ବରରେ ପିଲାମାନେ, ଏଇ ଭିଡ଼ିଓରେ ସବୁ ପ୍ରକାର ପ୍ରଶ୍ନ ମୁଁ ମିଶାଇ ଦେଇଛି, ଗୋଟେ କଲେକ୍ସନ ୟୁନିକ୍ ରଖିନି, କନଫ୍ୟୁଜ୍ ହେବେନି। ଏ ଅଭ୍ୟାସ କଲେ ଆମର ହୋପ୍ ବଢ଼ିବ ପରୀକ୍ଷା ପାଇଁ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 24 ନମ୍ବର ପ୍ରଶ୍ନ। Which Mughal emperor is known to have celebrate Diwali in Srinagar, Kashmir? ଆଜି ତ ଦୀପାବଳିର ଦିବସ, ସେଇ ଶୁଭ ପବିତ୍ର ଦିବସରେ ଏଇ କଥାଟି ଆମେ ଆଲୋଚନା କରୁଛେ। ଆଜି ମା କାଳୀଙ୍କର ପୂଜା ଦିବସ। ସେ ଆପଣମାନଙ୍କୁ ସମସ୍ତଙ୍କୁ ସଫଳ ପ୍ରାପ୍ତି ହେବା ପାଇଁ ଆଶୀର୍ବାଦ କରନ୍ତୁ। 24 ନମ୍ବର ପ୍ରଶ୍ନରେ ପଚାରିଲା, କେଉଁ ମୋଗଲ ଏମ୍ପରର ଏଇ ଦିୱାଲି ଶ୍ରୀନଗର କାଶ୍ମୀରରେ ସେଲିବ୍ରେଟ୍ କରିଥିଲେ? ଦେଖନ୍ତୁ, ମୋଗଲ ହେଲେ ଇସଲାମ ହେଲେ ମଧ୍ୟ ହିନ୍ଦୁ ଧର୍ମର ଏଇ ଉତ୍ସବକୁ ପାଳନ କରିଥିଲେ। ଆକବର, ଜାହାଙ୍ଗୀର, ଶାହଜାହାନ, ଔରଙ୍ଗଜେବ। ତାପରେ ପିଲାମାନେ, ଏଠି 24 ନମ୍ବର ଉତ୍ତରଟା ହେବ ଆକବର। ପାଠ ପଢ଼ିନଥିଲେ ପିଲାମାନେ, ତଥାପି ସେ ପୁରା ଶାସନରେ ବଡ଼ ତାଙ୍କ ନୀତି ଥିଲା ଜିରୋ ଟଲରେନ୍ସ, ଯେଉଁ ଆମେ କହୁଛେ, ସେ ସମସ୍ତଙ୍କୁ ମାନେ ଟଲରେନ୍ସ କରି ସବୁ ଧର୍ମକୁ ରଖିଥିଲେ। ରାଜ୍ୟ ଭିତରେ ଗୋଟେ ବାଲାନ୍ସଡ ଆଣି ଦେଇଥିଲେ। ସମସ୍ତେ ତାଙ୍କୁ ଭଲ ପାଉଥିଲେ। ହିନ୍ଦୁ ଭଲ ପାଉଥିଲେ, ମୁସଲମାନ ଭଲ ପାଉଥିଲେ, ସବୁ ଧର୍ମର ଲୋକ ଭଲ ପାଉଥିଲେ, ଖ୍ରୀଷ୍ଟିଆନ ବି ଭଲ ପାଉଥିଲେ ତାଙ୍କୁ। ଆକବର ତାଙ୍କ ଶାସନ କାଳରେ କାଶ୍ମୀରରେ ଦିୱାଲି, ଶ୍ରୀନଗର ବା କାଶ୍ମୀରର ଶ୍ରୀନଗର ଆଉ କାଶ୍ମୀରରେ ଦିୱାଲି ଉତ୍ସବ ପାଳନ କରିଥିଲେ। ଆଜି ଦିୱାଲି ଦିବସରେ ଏହି ପବିତ୍ର ପ୍ରଶ୍ନଟିକୁ ଆମେ ଆଲୋଚନା କଲେ। ଆମେ ନେକ୍ସଟ ଦେଖିବା ପିଲାମାନେ 25 ନମ୍ବର ପ୍ରଶ୍ନ। 25 ନମ୍ବର ପ୍ରଶ୍ନ ହେଲା ପିଲାମାନେ, who was the author of The Indian Struggle? ପିଲାମାନେ, ଦ ଇଣ୍ଡିଆନ୍ ଷ୍ଟ୍ରଗଲ ବୋଲି ଗୋଟିଏ ପୁସ୍ତକ ଲେଖାଯାଇଛି, Indian Struggle 1935 to 1942। ଏହି ପୁସ୍ତକର ଲେଖକ କିଏ? ସୁରେନ୍ଦ୍ରନାଥ ବାନାର୍ଜୀ ଅପସନରେ ଦେଇଛି, ମହାତ୍ମା ଗାନ୍ଧୀ, ଜବାହରଲାଲ ନେହେରୁ, ସୁଭାଷ ଚନ୍ଦ୍ର ବୋଷ। ପୁଣି ଆସିଗଲା ସେଇ ବୀର ପୁରୁଷମାନଙ୍କର କାହାଣୀ। ଆଧୁନିକ ଭାରତ ଇତିହାସର ଏଇଟା ପ୍ରଶ୍ନ। 25 ନମ୍ବରର ଉତ୍ତର ହେବ ପିଲାମାନେ ସୁଭାଷ ଚନ୍ଦ୍ର ବୋଷ। ସୁଭାଷ ଚନ୍ଦ୍ର ବୋଷ ଏହି ପୁସ୍ତକଟି ଲେଖିଛନ୍ତି, The Indian Struggle 1935 to 1942। ସେ ମହାପୁରୁଷଙ୍କୁ ଆମର ଶତ ଶତ ପ୍ରଣାମ। ଏବେ ଆମେ ନେକ୍ସଟ ଦେଖିବା ପିଲାମାନେ 26 ନମ୍ବର। 25 ନମ୍ବର ପ୍ରଶ୍ନର ଉତ୍ତର ହେଲା ଡି। ବର୍ତ୍ତମାନ ଦେଖିବା 26 ନମ୍ବର ପ୍ରଶ୍ନ। 26 ନମ୍ବର ପ୍ରଶ୍ନ କ'ଣ ହେଲା ପିଲାମାନେ? Who built Lingaraj Temple in Bhubaneswar? Odisha ଇତିହାସର ପ୍ରଶ୍ନ। ଲିଙ୍ଗରାଜ ମନ୍ଦିର ଭୁବନେଶ୍ୱରରେ କିଏ ନିର୍ମାଣ କରିଛନ୍ତି? ଯଯାତି ପ୍ରଥମ, ଯଯାତି ଦ୍ୱିତୀୟ, ଉଦୟନ, ଉଦ୍ୟତ କେଶରୀ। ତ ପିଲାମାନେ, ଏଇଠି 26ର ଉତ୍ତରଟା ହେବ ପିଲାମାନେ ଆମର ଯଯାତି ଦ୍ୱିତୀୟ। ତାଙ୍କ ଶାସନ ସମୟରେ ଏହି ଲିଙ୍ଗରାଜ ମନ୍ଦିରକୁ ନିର୍ମାଣ କରିଥିଲେ, ବୁଝିଲେ? ତାପରେ ଆମେ ଦେଖିବା ପିଲାମାନେ 27 ନମ୍ବର ପ୍ରଶ୍ନ। Who built Great Pyramid of Egypt? ଆଉ ଥରେ ୱାର୍ଲଡ ସିଭିଲାଇଜେସନକୁ ଆମେ ଗଲେ ପିଲାମାନେ, ୱାର୍ଲଡ ମୁଁ ସବୁ ୟୁନିଟ୍ର ସବୁ ପାଠକୁ ମିଶାଇ ଦେଇଛି ପିଲାମାନେ, ସବୁ ୟୁନିଟ୍ର ସବୁ ପାଠରୁ ପ୍ରଶ୍ନ ଆଣିଛି। ଏବଂ who built Pyramid of Egypt? ଇଜିପ୍ଟର ଗ୍ରେଟ୍ ପିରାମିଡକୁ କିଏ ନିର୍ମାଣ କରିଥିଲେ? ଆମେନହୋତେପ ଥାର୍ଡ, ଫାରୋ ଆମେନହୋତେପ ଫୋର, ଫାରୋ ଖୁଫୁ, ଫାରୋ ଆଖେଣ୍ଟନ। କିଏ ନିର୍ମାଣ କରିଥିଲେ? 27 ନମ୍ବରର ପ୍ରଶ୍ନ ହେବ ପିଲାମାନେ ଫାରୋ ଖୁଫୁ। ଫାରୋ ଖୁଫୁ ଏଇ ଗ୍ରେଟ୍ ପିରାମିଡକୁ ନିର୍ମାଣ କରିଥିଲେ ଇଜିପ୍ଟର। ବର୍ତ୍ତମାନ ଦେଖିବା 28 ନମ୍ବର ପ୍ରଶ୍ନ। 28 ନମ୍ବର ଆମକୁ କ'ଣ କହୁଛି ପିଲାମାନେ? ପ୍ରଶ୍ନକୁ ଦେଖିବା। Which Egyptian ruler introduce monotheism in Egypt? Star ବାଲା ପ୍ରଶ୍ନ ପିଲାମାନେ, ପୁରା ସୁପରଷ୍ଟାର ଆସିଯିବାର ଯଥେଷ୍ଟ ସମ୍ଭାବନା। ପ୍ରଶ୍ନକୁ ମନେ ରଖନ୍ତୁ। କୋଉ ଇଜିପ୍ଟିଆନ ଶାସକଙ୍କର ସମୟରେ ମନୋଥେଇଜିମ୍ ଇଜିପ୍ଟରେ ପ୍ରଚଳିତ ହୋଇଥିଲା? ଫାରୋ ଖୁଫୁ, ମିନେସ୍, ଆଖେଣ୍ଟନ ଓର ଆମେନହୋତେପ ଫୋର। କୋଉଟା ଆଖେଣ୍ଟନ ଦେଇଥିବ ଅପସନରେ, କୋଉଟା ଆମେନହୋତେପ ଫୋର ଥିବ। ଏଇ ଦୁଇଟା ଯାକ ଗୋଟେ ନାଁ ପିଲାମାନେ। ଆମେନହୋତେପ ଫୋରକୁ ଆଖେଣ୍ଟନ କୁହାଯାଉଥିଲା ଏଣ୍ଡ ଆମେନହୋତେପ ଥାର୍ଡ। ତ ପିଲାମାନେ, ଏଇଟା 28ର ଉତ୍ତରଟା ହେବ ପିଲାମାନେ ସି, ଆଖେଣ୍ଟନ ଅର୍ ଆମେନହୋତେପ ଫୋର। ଏ ଦୁଇଟି ଯାକ ନାଁ ଯୋଉଠି ବି ଦେଇଥିବ ଠିକ୍, ଆପଣମାନେ ଅପସନରେ ଦେଖିବେ। ଇଜିପ୍ଟରେ କିଏ ମନୋଥିଜମ ପ୍ରଚାର କରିଥିଲେ? ସେ ହେଉଛନ୍ତି ଆଖେଣ୍ଟନ ବା ଆମେନହୋତେପ ଫୋର। ପିଲାମାନେ, ଏବେ ଆମେ ଦେଖିବା 29 ନମ୍ବର ପ୍ରଶ୍ନ। What is the modern name of Mesopotamia? ମେସୋପୋଟାମିଆର ବର୍ତ୍ତମାନର ଆଧୁନିକ ନାଁଟା କ'ଣ, ଯୋଉଟା ଆଗ ମେସୋପୋଟାମିଆ ଥିଲା? ପାକିସ୍ତାନ, ଇରାନ, ଇରାକ, ଇଜିପ୍ଟ। ତ 29ର ଉତ୍ତରଟା ହେବ ପିଲାମାନେ ଇରାକ। ବର୍ତ୍ତମାନର ଯୋଉ ଇରାକ, ସେ ଇରାକ ଅତୀତର ମେସୋପୋଟାମିଆ ପିଲାମାନେ। ଉତ୍ତରଟି 29ର ହେବ ପିଲାମାନେ ସି। ତ ବର୍ତ୍ତମାନ ଆମେ ଦେଖିବା 30 ନମ୍ବର ପ୍ରଶ୍ନ। 30 ନମ୍ବର ପ୍ରଶ୍ନ ଆମକୁ କ'ଣ କହୁଛି ପିଲାମାନେ? The Egyptian script is known as. ଇଜିପ୍ଟରେ ଯେଉଁ ସ୍କ୍ରିପ୍ଟରେ ଲେଖାଯାଉଥିଲା ପିଲାମାନେ, ସେଟାକୁ କ'ଣ କୁହାଯାଉଥିଲା? Hieroglyphy, cuneiform writing, paleography, Elite writing. କୋଉଟା କୁହାଯାଉଥିଲା ପିଲାମାନେ? ପ୍ରକୃତରେ କୁହାଯାଉଥିଲା ପିଲାମାନେ ହେରୋଗ୍ରାଫି। ଇଜିପ୍ଟ ମାନଙ୍କର ସ୍କ୍ରିପ୍ଟକୁ ହେରୋଗ୍ରାଫି ବୋଲି କୁହାଯାଉଥିଲା। 13ର ଉତ୍ତରଟା ହେବ ପିଲାମାନେ ଏ, ସରି, 30ର ଉତ୍ତରଟା ହେବ ଏ। ବର୍ତ୍ତମାନ ଆମେ 31 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। Who built Kapileswar Temple near Bhubaneswar? ପିଲାମାନେ, ପଳେଇ ଆସିଲା ଓଡ଼ିଶା ହିଷ୍ଟ୍ରି ପ୍ରଶ୍ନ। କିଏ ଭୁବନେଶ୍ୱର ନିକଟରେ କପିଳେଶ୍ୱର ମନ୍ଦିର ନିର୍ମାଣ କରିଛନ୍ତି? ପ୍ରତାପ ରୁଦ୍ରଦେବ, କପିଳେନ୍ଦ୍ର ଦେବ, ହମ୍ବୀର ଦେବ, ପୁରୁଷୋତ୍ତମ ଦେବ। ଏ ଭିତରୁ କିଏ ନିର୍ମାଣ କରିଛନ୍ତି ପିଲାମାନେ? କପିଳେନ୍ଦ୍ର ଦେବ। ଉତ୍ତର 31ର ଉତ୍ତରଟା ହେବ ବି, କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ ତାଙ୍କ ଶାସନ ସମୟରେ କପିଳେଶ୍ୱର ମନ୍ଦିର ଭୁବନେଶ୍ୱର ନିକଟରେ ତିଆରି କରିଛନ୍ତି। ତାପରେ ଆମେ ଦେଖିବା 32 ନମ୍ବର ପ୍ରଶ୍ନ।
32ର କ'ଣ ପଚାରିଲା ପିଲାମାନେ? Which of the following Odia poet composed Saraswati Vilasam? ଓଡ଼ିଶାର କେଉଁ କବି, ପ୍ରସିଦ୍ଧ କବି ସରସ୍ୱତୀ ବିଳାସମକୁ ଲେଖିଥିଲେ ପିଲାମାନେ? ଏଇ ସରସ୍ୱତୀ ବିଳାସମକୁ ପିଲାମାନେ ହିନ୍ଦୁ ଲ ମଧ୍ୟ କୁହାଯାଉଥିଲା। କେଉଁ କେଉଁ ପ୍ରଶ୍ନଟାର ମଧ୍ୟ କିଛି ଉତ୍ତର କହିଦେଲି। ତ ଆକୁ କିଏ ଲେଖିଥିଲେ ଦେଖନ୍ତୁ। ଜୟଦେବ ଲେଖିଥିଲେ, ଗୋଦାବରୀଶ ମିଶ୍ର ଲେଖିଥିଲେ, ମାୟାଧର ମାନସିଂହ ଲେଖିଥିଲେ, ଲୋଲା ଲକ୍ଷ୍ମୀଧର ଲେଖିଥିଲେ। ତ ଏଇଠି ପିଲାମାନେ 32 ନମ୍ବରର ଉତ୍ତରଟି ହେବ ଲୋଲା ଲକ୍ଷ୍ମୀଧର, ଯିଏକି ସରସ୍ୱତୀ ବିଳାସମକୁ ରଚନା କରିଥିଲେ। ବର୍ତ୍ତମାନ ଆମେ ଦେଖିବା 33 ନମ୍ବର ପ୍ରଶ୍ନ। Which year the Bhakti saint Sri Chaitanya came to Odisha? କେଉଁ ବର୍ଷ ଭକ୍ତିର ସେଣ୍ଟ ମାନେ ସନ୍ନ୍ୟାସୀ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ? 1486, 1510, 1534, 1535। କେବେ ଆସିଥିଲେ ପିଲାମାନେ? ଆର ଉତ୍ତରଟି ହେବ ପିଲାମାନେ 33ର ବି, 1510 ମସିହାରେ ଶ୍ରୀ ଚୈତନ୍ୟ ଓଡ଼ିଶାକୁ ଆସିଥିଲେ, ପୁରୀରେ ରହିଥିଲେ। 1486, 1510 ବି ପିଲାମାନେ, 1534 ମଧ୍ୟ ପିଲାମାନେ ଦେଖିବେ। ସବୁ ମୋର ଅପସନ୍ର ଗୋଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଶ୍ରୀ ଚୈତନ୍ୟଙ୍କ ସହିତ ଜଡ଼ିତ ମସିହା ଗୁଡ଼ିକ ଆପଣମାନଙ୍କ ପରୀକ୍ଷା ପାଇଁ। ମୋର ଏଇଟା 100ଟା ଟେଷ୍ଟ, 100ଟା ମୁଁ ପରୀକ୍ଷା କରୁଛି, 100 ଗୋଟି ପ୍ରଶ୍ନକୁ ନେଇଛି। ଆଜି SSB ପରୀକ୍ଷା ଦେଉଛେ ଦୀପାବଳିରେ ବୋଲି ଭାବିବା, ଆକୁ ଆମେ ନିଜକୁ ପରୀକ୍ଷା କରିବା। ତେଣୁ ମୁଁ ଅନ୍ୟାନ୍ୟ ଅପସନ୍କୁ ଆଲୋଚନା କରୁନାହିଁ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ ନେକ୍ସଟ 34 ନମ୍ବର ପ୍ରଶ୍ନ। 34 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Who wrote Jagannath Ballabh Natakam? Jagannath Ballabh Natakam କିଏ ଲେଖିଛନ୍ତି ପିଲାମାନେ? ଜଗନ୍ନାଥ ବଲ୍ଲଭ ନାଟକମଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ମନେ ରଖିବେ, ଷ୍ଟାର ବାଲା ପ୍ରଶ୍ନ। ତାକୁ କିଏ ଲେଖିଛନ୍ତି? ରାୟ ରାମାନନ୍ଦ, ବଳରାମ ଦାସ, ସାରଳା ଦାସ, ଉପେନ୍ଦ୍ର ଭଞ୍ଜ। ସମସ୍ତେ ଗୋଟେ ଜଣେ ଲେଖକ ଥିଲେ ପିଲାମାନେ। କିନ୍ତୁ ଏଠି 34 ନମ୍ବରର ଉତ୍ତରଟା ହେବ ପିଲାମାନେ ରାୟ ରାମାନନ୍ଦ। ରାୟ ରାମାନନ୍ଦ ସେ ଲେଖିଛନ୍ତି ଜଗନ୍ନାଥ ବଲ୍ଲଭ ନାଟକମ ପିଲାମାନେ। ତାପରେ ଆମେ ଦେଖିବା ପିଲାମାନେ 35 ନମ୍ବର ପ୍ରଶ୍ନ। 35 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Who is the author of Ekabali? Ekabali କିଏ ରଚନା କରିଛନ୍ତି? ମୋର ସବୁ ଭିଡ଼ିଓ ଅଛି ପିଲାମାନେ, ଆପଣମାନେ ଓଡ଼ିଶା ହିଷ୍ଟ୍ରିର ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ। ସବୁର ଭିଡ଼ିଓ ମୁଁ କରିଛି, ଯେଉଁଟା ରହିଯାଇଥିବ ବି କରିଦେବି ଏ ପରୀକ୍ଷା ପୂର୍ବରୁ। କିଛି ବ୍ୟସ୍ତ ନାହିଁ, ଧୈର୍ଯ୍ୟ ରଖନ୍ତୁ, ଉଭୟ କାମ କରିବେ। ଆପଣ ପ୍ରସ୍ତୁତ ହେବେ, ମୁଁ ବି ପ୍ରସ୍ତୁତ ହେବି। ଏକାବଳୀକି ଯେଉଁ ରଚନା କରିଛନ୍ତି, କିଏ ରଚନା କରିଛନ୍ତି ପିଲାମାନେ ଆମେ ଦେଖିନେବା। ଏଇଟା ଅପସନ୍ରେ କ'ଣ ଦେଲା ପିଲାମାନେ? ଏଇଟା ଅପସନ୍ରେ ଦେଲା ଚୋଡ଼ଙ୍ଗ ଦେବ, ଅନଙ୍ଗ ଭୀମ ଦେବ, ନରସିଂହ ଦେବ ପ୍ରଥମ, ନରସିଂହ ଦେବ ଦ୍ୱିତୀୟ। ତ କିଏ ରଚନା କରିଛନ୍ତି ପିଲାମାନେ? ଏଇଟାର 35 ନମ୍ବରର ଉତ୍ତରଟି ହେବ ଯେ ନରସିଂହ ଦେବ ପ୍ରଥମ। ନରସିଂହ ଦେବତା ପ୍ରଥମ, ତାଙ୍କ ଶାସନ ସମୟରେ ଏକାବଳୀ ରଚନା ହୋଇଥିଲା ପିଲାମାନେ। ଶାସନ ସମୟରେ ଅଥରଟା ଏଇଠି ଦେଇଦେଇଛି, ପ୍ରିଣ୍ଟ ଭୁଲ ହେଇଛି, କାହା ସମୟରେ ହେଇଛି ପିଲାମାନେ ପଚାରିବା କଥା, ଭୁଲ ହେଇଛି, ତାକୁ ସଂଶୋଧନ କରିନେବେ। ନରସିଂହ ଦେବ ପ୍ରଥମଙ୍କ ଶାସନ ସମୟରେ ଏକାବଳୀ ରଚନା ହେଇଛି। ବର୍ତ୍ତମାନ ଆମେ ଆଲୋଚନା କରିବା ପିଲାମାନେ 36 ନମ୍ବର ପ୍ରଶ୍ନ। 36 ନମ୍ବର ପ୍ରଶ୍ନ କ'ଣ କହୁଛି? Which Ganga king donated 100 piece of land with house and garden donated to Brahmins? Ganga ଶାସନ ସମୟର କୋଉ ରାଜା 100 ଖଣ୍ଡ ଗ୍ରାମର ଜାଗା, ଗୃହ ଆଉ ତାଙ୍କ ପାଇଁ ବଗିଚା କରି ବ୍ରାହ୍ମଣମାନଙ୍କୁ ଦାନ ଦେଇଥିଲେ? ଗଙ୍ଗବଂଶର କୋଉ ରାଜା? ନରସିଂହ ଦେବ ଦ୍ୱିତୀୟ, ତୃତୀୟ, ଭାନୁଦେବ ପ୍ରଥମ, ନରସିଂହ ଦେବ ଦ୍ୱିତୀୟ, ଭାନୁଦେବ ଦ୍ୱିତୀୟ। ତ ଏଇଠି ପିଲାମାନେ 36 ନମ୍ବରର ଉତ୍ତରଟା ହେବ ଭାନୁଦେବ ପ୍ରଥମ। ଗଙ୍ଗରାଜା ଭାନୁଦେବ ପ୍ରଥମ ତାଙ୍କ ଶାସନ ସମୟରେ 100 ଖଣ୍ଡ ଗୃହ, ବଗିଚା, ସ୍ଥାନ ବ୍ରାହ୍ମଣମାନଙ୍କୁ ଦାନ କରିଥିଲେ। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 37 ନମ୍ବର ପ୍ରଶ୍ନ। ପଚାରିଛି କ'ଣ ପ୍ରଶ୍ନ? Who the Kausalya Ganga the artificial lake? କେଉଁ ରାଜା ଓଡ଼ିଶାରେ କିଏ କୌଶଲ୍ୟା ଗଙ୍ଗା ଗୋଟେ ଆର୍ଟିଫିସିଆଲ ଯେଉଁ କୃତ୍ରିମ ହ୍ରଦକୁ ତିଆରି କରିଛନ୍ତି ବା ଖୋଳେଇଥିଲେ କିଏ? ନରସିଂହ ଦେବ ପ୍ରଥମ, ଚୋଡ଼ଙ୍ଗ ଦେବ, ବଜ୍ରହସ୍ତ ପଞ୍ଚମ, ଭାନୁଦେବ ଚତୁର୍ଥ। ତ ପିଲାମାନେ 37ର ଉତ୍ତରଟା ହେବ ପିଲାମାନେ ବି, ଚୋଡ଼ଙ୍ଗ ଦେବ। ଚୋଡ଼ଙ୍ଗ ଦେବ ଗଙ୍ଗରାଜା ତାଙ୍କ ଶାସନ ସମୟରେ ଗୋଟେ ଆର୍ଟିଫିସିଆଲ ଲେକ୍ ଖୋଳିଥିଲେ, ତାକୁ କୁହାଯାଉଥିଲା କୌଶଲ୍ୟା ଗଙ୍ଗା। ନେକ୍ସଟ ଦେଖିବା ପିଲାମାନେ 38 ନମ୍ବର ପ୍ରଶ୍ନ। 38 ନମ୍ବର ପ୍ରଶ୍ନ କ'ଣ କହୁଛି? Who built Gopinath temple at Remuna in Baleswar district? Baleswar ଜିଲ୍ଲାର ରେମୁଣାଠାରେ ଯେଉଁ ଗୋପୀନାଥ ମନ୍ଦିର ରହିଯାଇଛି ତାକୁ କିଏ ନିର୍ମାଣ କରିଛନ୍ତି? ଚୋଡ଼ଙ୍ଗ ଦେବ, ଅନଙ୍ଗ ଭୀମଦେବ ପ୍ରଥମ, ନରସିଂହ ଦେବ ପ୍ରଥମ, ଅନଙ୍ଗ ଭୀମଦେବ ତୃତୀୟ। ତ 38ର ଉତ୍ତରଟା କ'ଣ ହେବ ପିଲାମାନେ? ଆମେ ବର୍ତ୍ତମାନ ଆଲୋଚନା କରୁଛେ 38 ନମ୍ବର। 38 ନମ୍ବରର ଉତ୍ତରଟା ହେବ ପିଲାମାନେ ସି, 38ର ସି ହେବ ଉତ୍ତର। ନରସିଂହ ଦେବ ପ୍ରଥମ ତାଙ୍କ ଶାସନ ସମୟରେ ଗୋପୀନାଥ ମନ୍ଦିର ରେମୁଣାଠାରେ ବାଲେଶ୍ୱର ଜିଲ୍ଲାର ନିର୍ମାଣ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 39 ନମ୍ବର ପ୍ରଶ୍ନ। Who declared jihad against Narasimha Deva first? କିଏ ନରସିଂହ ଦେବ ପ୍ରଥମଙ୍କର ଶାସନ ସମୟରେ ତାଙ୍କ ବିରୋଧରେ ଜେହାଦର ଅର୍ଥ ହେଲା ଇସଲାମ ଧର୍ମର ଧର୍ମଯୁଦ୍ଧ ଘୋଷଣା କରିଥିଲେ କିଏ? କଳା ପାହାଡ଼, ତୁଗ୍ରିଲ ତୁଗଲକ ଖାନ, ମହମ୍ମଦ ବିନ୍ ତୁଗଲକ, ସାମସୁଦ୍ଦିନ ଶାହା। ପିଲାମାନେ, ସେ ସମୟର ବଙ୍ଗର ଶାସକ ତୁଗ୍ରିଲ ତୁଘାନ ଖାନ ବଙ୍ଗର ଶାସକ ଥିଲେ। ସେ ନରସିଂହ ଦେବ ପ୍ରଥମଙ୍କର ବିରୋଧରେ ଜିହାଦ ଘୋଷଣା କରିଥିଲେ। ତ 39 ନମ୍ବରର ଉତ୍ତରଟା ହେବ ବି। ତ ଏବେ ନେକ୍ସଟ ଦେଖିବା ପିଲାମାନେ 40 ନମ୍ବର ପ୍ରଶ୍ନ। 40 ନମ୍ବର ପ୍ରଶ୍ନ ଦେଲା, Who built Mohini temple at Bhubaneswar? Bhubaneswar ଠାରେ ଯେଉଁ ମୋହିନୀ ଟେମ୍ପୁଲ ରହିଛି, ତାକୁ କିଏ ନିର୍ମାଣ କରିଛନ୍ତି? ଜୟବଲ୍ଲଭୀ ଦେବୀ, ମହାଦେବୀ, ମୋହିନୀ ଦେବୀ, ତ୍ରିଭୁବନ ମହାଦେବୀ। ତ ପିଲାମାନେ, ଏଇଠି 40 ନମ୍ବରର ଉତ୍ତରଟା ହେବ ମୋହିନୀ ଦେବୀ। ମୋହିନୀ ଦେବୀ ଭୁବନେଶ୍ୱରରେ ଥିବା ମୋହିନୀ ମନ୍ଦିର ନିର୍ମାଣ କରିଛନ୍ତି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 41 ନମ୍ବର ପ୍ରଶ୍ନ। Who was the last female ruler of Bhaumakara dynasty? Bhaumakara ରାଜବଂଶର ଶେଷ ନାରୀ ଶାସିକା ରୁଲର ରାଣୀ କିଏ? ବତ୍ସ ଦେବୀ, ଜୟବଲ୍ଲଭୀ ଦେବୀ, ମହାଦେବୀ, ଧର୍ମ ମହାଦେବୀ। ପିଲାମାନେ, 41ର ଉତ୍ତରଟା ହେବ ଡି, ଧର୍ମ ମହାଦେବୀ। ସେ ନାରୀ ଶାସିକା ଶେଷ ଥିଲେ ଆଉ ଶେଷ ଶାସିକା ବି ଥିଲେ। ତାପରେ ପିଲାମାନେ ଭୌମକର ମାନଙ୍କର ପତନ ହେଇଯାଇଛି। 41ର ଉତ୍ତରଟା ହେବ ଡି। ବର୍ତ୍ତମାନ ଦେଖିବା 42 ନମ୍ବର। 42 ନମ୍ବର ପ୍ରଶ୍ନ କ'ଣ କହୁଛି? Which holy river side located Guhadeva Pataka, the capital of Bhaumakara dynasty? ଭୌମକର ମାନଙ୍କର ରାଜଧାନୀ ଗୁହଦେବ ପାଟକ କେଉଁ ନଦୀ କୂଳ, କେଉଁ ପବିତ୍ର ନଦୀ କୂଳରେ ରହିଅଛି ପଚାରିଛି। ଦୟା ଦେଇଛି, ଋଷିକୁଲ୍ୟା ଦେଇଛି, ବୈତରଣୀ ଦେଇଅଛି, ମହାନଦୀ ଦେଇଛି। ପିଲାମାନେ, 42 ନମ୍ବରଟା ଉତ୍ତର ହେବ ପିଲାମାନେ ପବିତ୍ର ନଦୀ ବୈତରଣୀ। ଏ ବୈତରଣୀ ନଦୀ କୂଳରେ ଭୌମମାନଙ୍କର କ୍ୟାପିଟାଲ ଗୁହଦେବ ପାଟକ ରହିଥିଲା। ତାପରେ ଦେଖିବା ପିଲାମାନେ ଆମେ 44 ନମ୍ବର, 43 ନମ୍ବର ପ୍ରଶ୍ନ। Which copper plate mention Utkal ruled under Shivakara Deva ଦ୍ୱିତୀୟ? କୋଉ କୋପର ପ୍ଲେଟ୍ରେ ଲେଖାଯାଇଛି ଉତ୍କଳ ଶିବକର ଦ୍ୱିତୀୟଙ୍କର ଅଧୀନରେ ଶାସିତ ହେଉଥିଲା? ତାଲଚେର ପ୍ଲେଟ୍, 84 ପ୍ଲେଟ୍, ନେଉଳପୁର ପ୍ଲେଟ୍, ତେରୁଣ୍ଡିଆ କୋପର ପ୍ଲେଟ୍। ତ ପିଲାମାନେ, 43ର ଉତ୍ତରଟା ରହିବ 84 ପ୍ଲେଟ୍। 84 ପ୍ଲେଟ୍ରେ ବର୍ଣ୍ଣନା କରାଯାଇଛି ଶିବକର ଦ୍ୱିତୀୟଙ୍କ ଅଧୀନରେ ଶାସିତ ହେଉଥିଲା ଉତ୍କଳ। ବର୍ତ୍ତମାନ ଦେଖିବା ଆମେ 44 ନମ୍ବର ପ୍ରଶ୍ନ। 44 ନମ୍ବର ପ୍ରଶ୍ନ କହୁଛି କ'ଣ? Which Bhauma ruler ruled with blood and iron policy during his rule time? କୋଉ ଭୌମ ଶାସକ ନିଜ ଶାସନ ସମୟରେ ବ୍ଲଡ୍ ଆଣ୍ଡ ଆଇରନ୍ ସିଷ୍ଟମ, ମାନେ ଯେମିତି ଉତ୍ତରକୁ ଯେମିତି, ପ୍ରଶ୍ନକୁ ସେମିତି ଉତ୍ତର, ଏଇ ବ୍ୟବସ୍ଥାରେ ଶାସନ କରୁଥିଲେ କିଏ? କ୍ଷେମେନ୍ଦ୍ର ଦେବ, ଶିବକର ଦେବ ପ୍ରଥମ, ଶୁଭକର ଦେବ ପ୍ରଥମ, ଶିବକର ଦେବ ଦ୍ୱିତୀୟ। 44ଟାର ଉତ୍ତର ହେବ ପିଲାମାନେ କ୍ଷେମେନ୍ଦ୍ର ଦେବ। କ୍ଷେମେନ୍ଦ୍ର ଦେବ ତାଙ୍କ ଶାସନ କାଳରେ ସେ ବ୍ଲଡ୍ ଆଣ୍ଡ ଆଇରନ୍ ରୁଲ୍ ଆରମ୍ଭ କରିଥିଲେ ଭୌମମାନଙ୍କର। ତାପରେ ଆମେ ଦେଖିବା ପିଲାମାନେ 44, 45 ନମ୍ବର ପ୍ରଶ୍ନ। 45 ନମ୍ବର ପ୍ରଶ୍ନ କହୁଛି, In which ruling year of Chedi ruler Kharavela practice Gandharva Veda? Kharavela କେଉଁ ବର୍ଷ, ତାଙ୍କ ଶାସନର କେତେ ନମ୍ବର ବର୍ଷରେ ଗନ୍ଧର୍ବ ବେଦ ପ୍ରାକ୍ଟିସ କରିଥିଲେ? ଗନ୍ଧର୍ବ ବେଦର ଅର୍ଥ ହେଲା ପିଲା ନାଚ, ଗାତ, ଗୀତ, ମ୍ୟୁଜିକ ସବୁ ଖୁସିର ମହଲ ହେଇଥିଲା ତାର ଅର୍ଥ। ଖାରବେଳଙ୍କର କେତେ ନମ୍ବର ଶାସନ ବର୍ଷ ପିଲାମାନେ? ପ୍ରଥମ, ତୃତୀୟ, ପଞ୍ଚମ, ଷଷ୍ଠ। ପିଲାମାନେ, ସେଇଟା ଆର ଉତ୍ତରଟା ହେବ ତୃତୀୟ ବର୍ଷ ଶାସନରେ। ତୃତୀୟ ବର୍ଷ ଶାସନରେ ଖାରବେଳ ନିଜ ରାଜ୍ୟରେ ଗନ୍ଧର୍ବ ବେଦ ଅଭ୍ୟାସ କରିଥିଲେ। ତାପରେ ନେକ୍ସଟ ପ୍ରଶ୍ନ ଦେଖିବା ପିଲାମାନେ। 46 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? What step take by Chedi ruler Kharavela during his 10th year of rule? Kharavela ତାଙ୍କ ଶାସନ ସମୟର ଦଶମ ନମ୍ବର ବର୍ଷରେ କ'ଣ ପଦକ୍ଷେପ ନେଇଥିଲେ? ଏଟାକ୍ ଟୁ ସାତକର୍ଣ୍ଣି ପ୍ରଥମ, ମାର୍ଚ୍ଚ ଟୁ ଭାରତବର୍ଷ, occupied Bidyadhara territory, march to Uttarapatha. ଏଇ କୋଉ ଷ୍ଟେପଟା ସେ ଭିତରୁ ହବ ପିଲାମାନେ? ପିଲାମାନେ, ଏଇଠୁ ଉତ୍ତରଟା ହେବ 46ର ବି। ସେ ଭାରତ ବର୍ଷକୁ ଆକ୍ରମଣ କରିବାକୁ ଯାଇଥିଲେ ନର୍ଥ ଇଣ୍ଡିଆକୁ ତାଙ୍କର ଦଶମ ବର୍ଷରେ। ବର୍ତ୍ତମାନ ଆମେ ଆଲୋଚନା କରିବା 47 ନମ୍ବର ପ୍ରଶ୍ନ। 46ର ଉତ୍ତର ହେଲା ପିଲାମାନେ ବି। 47ରେ ହେଲା, In which year of rule Chedi ruler Kharavela defeated to Vasumitra, the ruler of Magadha? କେଉଁ ଶାସନରେ ଖାରବେଳ ତାଙ୍କ ଶାସନର କେତେ ନମ୍ବର ବର୍ଷରେ କ'ଣ କରିଥିଲେ? ମଗଧର ରାଜା ବାସତି ମିତଙ୍କୁ ପରାସ୍ତ କରିଥିଲେ। 2 ନମ୍ବର, 4 ନମ୍ବର, 11 ନମ୍ବର, 12 ନମ୍ବର। କେଉଁ ନମ୍ବର ବର୍ଷର ପିଲାମାନେ? 12 ନମ୍ବର ବର୍ଷ ହେବ ଉତ୍ତର ପିଲାମାନେ। 12 ନମ୍ବର ବର୍ଷରେ ଖାରବେଳ ମଗଧର ରାଜା ବହସତି ମିତଙ୍କୁ ପରାଜୟ କରିଥିଲେ। କଳିଙ୍ଗ ଜିନକୁ ବି ସାଥିରେ ଧରିକି ଆସିଥିଲେ ସମ୍ମାନର ସ୍ୱରୂପ। ବର୍ତ୍ତମାନ ଆମେ ଆଲୋଚନା କରିବା ପିଲାମାନେ 48 ନମ୍ବର। 48 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Why important the famous city Asika during the 13 year rule of Chedi rule Kharavela? ଖାରବେଳଙ୍କର 13 ବର୍ଷ ଶାସନ ଭିତରେ ଆସିକା ସହର ତାଙ୍କ ଜୀବନ ସହିତ କ'ଣ ପାଇଁ ଏତେ ଗୁରୁତ୍ୱପୂର୍ଣ୍ଣ ରହିଛି ପ୍ରଶ୍ନ କହୁଛି। ଖାରବେଳ ବିଲ୍ଡ ଇଟ୍, ଆକୁ ଖାରବେଳ ନିର୍ମାଣ କରିଛନ୍ତି କି? ଖାରବେଳ ଡିଷ୍ଟ୍ରଏଡ୍, ଆକୁ ଖାରବେଳ ଛାରଖାର କରିଛନ୍ତି କି? Kharavela dig canal via the city, Kharavela canal ଖୋଲିଛନ୍ତି କି ଜଳସେଚନ ପାଇଁ ଏହି ସହର ମଧ୍ୟ ଦେଇକି? Kharavela built victory palace in the city, ଏହି ସହରରେ ଖାରବେଳ ବିଜୟର ପ୍ରାସାଦ ନିର୍ମାଣ କରିଛନ୍ତି। ପିଲାମାନେ, ଏଇଠି ଉତ୍ତର ହେବ 48ର ବି, ଖାରବେଳ ଡିଷ୍ଟ୍ରଏଡ୍। ଏଇ ଆସିକା ସହରକୁ ଧ୍ୱଂସ କରିଦେଇଥିଲେ ଖାରବେଳ। ତାପରେ ଆମେ ପିଲାମାନେ ଦେଖିବା 49 ନମ୍ବର ପ୍ରଶ୍ନ। 49 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? Who built Brahmeswara temple at Bhubaneswar? ଭୁବନେଶ୍ୱରର ଯେଉଁ ବ୍ରହ୍ମେଶ୍ୱର ମନ୍ଦିର ରହିଛି ତାକୁ କିଏ ନିର୍ମାଣ କରିଛନ୍ତି? ଇନ୍ଦ୍ରରଥ, ଉଦିତ୍ୟ କେଶରୀ, କୋଳାବତୀ ଦେବୀ, ଯଯାତି ଦ୍ୱିତୀୟ। ଚାରିଟା ନାଁ ଦେଇଛି ପିଲାମାନେ। 49ର ଉତ୍ତର ହେବ ସି ପିଲାମାନେ, କୋଳାବତୀ ଦେବୀ ବ୍ରହ୍ମେଶ୍ୱର ମନ୍ଦିର ଭୁବନେଶ୍ୱରଟା ନିର୍ମାଣ କରିଛନ୍ତି। ବର୍ତ୍ତମାନ ଦେଖିବା 50 ନମ୍ବର ପ୍ରଶ୍ନ। Which Somavanshi ruler compared himself with the Parshurama, the mythological saint? କୋଉ ସୋମବଂଶୀ ଶାସକ ନିଜକୁ ଯେଉଁ ପୁରାଣରେ ରହିଅଛନ୍ତି ପରଶୁରାମ ତାଙ୍କ ସହିତ ସେ ତୁଳନା କରିଛନ୍ତି ଆଉ ତାଙ୍କୁ ମଧ୍ୟ ଦ୍ୱିତୀୟ ପରଶୁରାମ ବୋଲି କୁହାଯାଉଥିଲା? କିଏ? ଉଦୟନ, ଜନ୍ମଜୟ, ମହାଶିବଗୁପ୍ତ, ଧର୍ମରଥ, ଇନ୍ଦ୍ରରଥ। ନିଜକୁ କିଏ ପିଲାମାନେ ପରଶୁରାମ ସହିତ ଘୋଷଣା କରୁଛନ୍ତି? ଏଇଟା ଉତ୍ତରଟି ହେବ ପିଲାମାନେ 50 ନମ୍ବର ମହାଶିବଗୁପ୍ତ ଧର୍ମରଥ ନିଜକୁ ଦ୍ୱିତୀୟ ପରଶୁରାମ ବୋଲି ଘୋଷଣା କରିଛନ୍ତି। 51ରେ କ'ଣ ପ୍ରଶ୍ନ ହେଲା ପିଲାମାନେ? Who discovered Dhauli Edict of Ashoka? ଅଶୋକାଙ୍କର ଯେଉଁ ଧଉଳି ଏଡିକ୍ଟ ରହିଅଛି ସେ ଧଉଳି ଏଡିକ୍ଟକୁ କିଏ ଆବିଷ୍କାର କରିଛନ୍ତି? ଆମେ ଦେଖିବା ପିଲା, ପ୍ରାୟତଃ ଇଂରେଜ ଲୋକ ଆବିଷ୍କାର କରିଛନ୍ତି ଯେତେ ଆମର ଏଡିକ୍ଟସ ରହିଅଛି। James Prinsep, Lieutenant Markham Kitto, K S Behera. K S Behera sir ଏବେ ବି ଅଛନ୍ତି ପିଲାମାନେ, ଏଣ୍ଡ ଆର୍ ଡି ବାନାର୍ଜୀ। ତ ପିଲାମାନେ, 51 ନମ୍ବର ଉତ୍ତରଟା ହେବ ଲେଫ୍ଟନାଣ୍ଟ ମାର୍ଖାନ କିଟୋ। ଇଏ ପ୍ରଥମେ ଏଇ ଯେଉଁ ଧଉଳିକୁ ଆବିଷ୍କାର କରିଥିଲେ, ଧଉଳି ଏଡିକ୍ଟକୁ ଅଶୋକଙ୍କର। 51 ନମ୍ବରର ଉତ୍ତର ହେବ ବି। 52 ନମ୍ବର ଦେଖିବା ପିଲାମାନେ। Who wrote Ruin of Indian Trade and Industries? ପଳେଇଲେ ଆଧୁନିକ ଭାରତ ଇତିହାସକୁ ପ୍ରଶ୍ନ। କିଏ ଲେଖିଛନ୍ତି ଯେ ଭାରତର ବାଣିଜ୍ୟ ଆଉ ଶିଳ୍ପ ବୋହିଗଲା? Doctor D R Gadgil, B D Basu, Sarojini Naidu, Subhash Chandra Bose. ପିଲାମାନେ, 52 ନମ୍ବର ଉତ୍ତର ହେବ ପିଲାମାନେ ବି ଡି ବାସୁ। ବି ଡି ବାସୁ ତାଙ୍କ ପୁସ୍ତକରେ ବର୍ଣ୍ଣନା କରିଛନ୍ତି Ruin of the Indian Trade Industry, British policy ଯୋଗୁଁ ଭାରତୀୟ ଶିଳ୍ପ ଆଉ ଭାରତୀୟ ବାଣିଜ୍ୟ ଧୋଇ ହେଇଗଲା ବୋଲି ସେ ଲେଖିଛନ୍ତି। ତାର 52 ନମ୍ବରର ଉତ୍ତରଟା ହେଲା ବି। 53 ନମ୍ବର ଏବେ ପିଲାମାନେ ଦେଖିବା। 53 ନମ୍ବର କ'ଣ କହୁଛି ପିଲାମାନେ? Which is not sufficient cause of decline of native handcraft of Indian? ଚାରିଟା କଜ୍ ଦେଇଛି, ସେ ଭିତରୁ କୋଉ କଜ୍ଟା ସାଫିସିଏଣ୍ଟ କଜ୍ ନୁହଁ ଭାରତୀୟ ହସ୍ତଶିଳ୍ପର ପତନ ହେବା ପାଇଁ? ଦେଖିଦେବା। ଫ୍ରି ଟ୍ରେଡ୍ ଅଫ୍ ବ୍ରିଟିଶ, ବ୍ରିଟିଶ ମାନଙ୍କର ମୁକ୍ତ ବାଣିଜ୍ୟ। Heavy tax over Indian manufacture product, ଅତ୍ୟଧିକ କର ପକାଉଥିଲେ ଭାରତୀୟ ଉତ୍ପାଦିତ ଦ୍ରବ୍ୟ ଉପରେ। Export of raw material to England, ଯେତେ ର ମେଟେରିଆଲ କଞ୍ଚାମାଲ ପାଇଲେ ସବୁ ଇଂଲଣ୍ଡକୁ ନେଇଯାଉଥିଲେ। Indian were not educated, ଭାରତୀୟମାନେ ଏଇଟା ବୁଝିପାରୁନଥିଲେ, ସେମାନେ ଏଜୁକେଟେଡ୍ ନଥିଲେ। ପିଲାମାନେ, 53ର ଉତ୍ତର ହେବ ଡି। ଡି ସହିତ ଇଣ୍ଡିଆନ୍ ଯେଉଁ ଡିକ୍ଲାଇନ୍ ଅଫ୍ ନେଟିଭ୍ ଟ୍ରେଡ୍ ସହିତ ଡିର କିଛି ଲିଙ୍କ ନୁହଁ, ଆଉ ସବୁ ଜାଗାର ଲିଙ୍କ ଅଛି। ନେକ୍ସଟ ଦେଖିବା ପିଲାମାନେ ଆମେ 54 ନମ୍ବର ପ୍ରଶ୍ନ। 55 ନମ୍ବର ପ୍ରଶ୍ନଟି ଦେଖିବା ପିଲାମାନେ। 54 ନମ୍ବରଟା ମିସିଂ ଅଛି। 55 ନମ୍ବରଟି ଦେଖିବା ଯେ in which of the following INC session the INC split? Indian National କଂଗ୍ରେସର କେଉଁ ଅଧିବେଶନରେ କଂଗ୍ରେସ ଦୁଇ ଭାଗ ହେଇଯାଇଥିଲା, ବିଭାଜନ ହେଇଯାଇଥିଲା ପଚାରିଛି। କାଲକାଟା, ସୁରାଟ, ମାଡ୍ରାସ, ଲାହୋର। ପିଲାମାନେ, ସୁରାଟ ଅଧିବେଶନରେ କଂଗ୍ରେସ ଦୁଇ ଭାଗ ହେଇଯାଇଥିଲା। 55ର ଉତ୍ତରଟା ହେବ ବି। ମୋଡରେଟ୍ ଆଉ ଏକ୍ସଟ୍ରିମିଷ୍ଟ ଦୁଇ ଭାଗ ହେଇଯାଇଥିଲେ। ବର୍ତ୍ତମାନ ଦେଖିବା ଆମେ 56 ନମ୍ବର ପ୍ରଶ୍ନ।
In which of the following INC session Muhammad Ali Jinnah describe separate electorate system? କେଉଁ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ଅଧିବେଶନରେ ମହମ୍ମଦ ଅଲି ଜିନ୍ନା ସ୍ୱତନ୍ତ୍ର ଭାବରେ ନିର୍ବାଚନ କରିବା ପାଇଁ ମୁସଲମାନଙ୍କ ପାଇଁ ଦାବି କଲେ? 1907 ସୁରାଟ, 1908 ମାଡ୍ରାସ, 1909 ଲାହୋର, 1910 ଆଲାହାବାଦ। କୋଉ ସେସନ ପିଲାମାନେ? 1910 ମସିହାରେ ଆଲାହାବାଦରେ ଯେଉଁ ଅଧିବେଶନ ହେଇଥିଲା, ସେଇଠି ମହମ୍ମଦ ଅଲି ଜିନ୍ନା ସ୍ୱତନ୍ତ୍ର ନିର୍ବାଚନ ବ୍ୟବସ୍ଥା ମୁସଲମାନମାନଙ୍କ ପାଇଁ କରିବା ପାଇଁ ଦାବି କରିଥିଲେ। ତ ଏଇଠି 56ର ଉତ୍ତରଟା ହେବ ପିଲାମାନେ ଡି। ଆମେ ଦେଖିବା 57 ନମ୍ବର ପ୍ରଶ୍ନ ଏବେ। 57 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ? In which of the following INC session Gandhiji presided for first time? Gandhiji Indian National କଂଗ୍ରେସର କୋଉ ଅଧିବେଶନ ପ୍ରଥମ ଥର ସଭାପତିତ୍ୱ କରିଥିଲେ? ସେଇଟା ପ୍ରଥମ ଆଉ ଶେଷ ପିଲାମାନେ, ସେ ଆଉ କରିନାହାନ୍ତି। 1922 ଗୟା, 1923 କାକିନାଡ଼ା, 1924 ବେଲଗାଁव, 1925 କାନପୁର। 57ର ଉତ୍ତରଟା ପିଲାମାନେ 1924 ବେଲଗାଁव। ଏଇଟାରେ ସଭାପତିତ୍ୱ କରିଥିଲେ ମହାତ୍ମା ଗାନ୍ଧୀ। 58 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। In which year the Indian start machine age? ଭାରତରେ ଶିଳ୍ପର ଯୁଗ କେବେ ଆରମ୍ଭ ହେଲା? ମେସିନ୍ ଏଜ୍, ଯନ୍ତ୍ରାଂଶର ଯୁଗ କେବେ ଆରମ୍ଭ ହେଲା? 1849, 1850, 1851, 1852। ଏଇଟା ଉତ୍ତରଟି ହେବ ପିଲାମାନେ 1850 ମସିହା ଭାରତରେ ଶିଳ୍ପ ଯୁଗ ଯନ୍ତ୍ରାଂଶ ଯୁଗ ଆରମ୍ଭ ହେଲା। ବର୍ତ୍ତମାନ ଆମେ ଦେଖିବା 59 ନମ୍ବର କ୍ୱେଶ୍ଚିନ୍ ପିଲାମାନେ। 59 ପ୍ରଶ୍ନ କ'ଣ କହୁଛି? Who is the founder of first cotton mill in at Bombay? Bombay ଠାରେ ଯେଉଁ ପ୍ରତିଷ୍ଠା ହେଇଥିଲା ପ୍ରଥମ ଶିଳ୍ପ, କପଡ଼ା ଶିଳ୍ପ, ତାର ପ୍ରତିଷ୍ଠାତା କିଏ? ଜେ.ଆର୍.ଡି. ଟାଟା, ମଙ୍ଗଳମ ବିର୍ଲା, କାଓଜି ନାନାଭୟ ଦାବର, ଧୀରୁଭାଇ ଅମ୍ବାନୀ। ତ ପିଲାମାନେ, ଏଇଟା 59ର ଉତ୍ତରଟା ହେବ ସି, କାଓଜି ନାନାଭାଇ ଦାଭର। ଏ ହେଉଛନ୍ତି ପ୍ରଥମ କଟନ ଶିଳ୍ପ ବମ୍ବେଇର ପ୍ରତିଷ୍ଠାତା। ତ 60 ନମ୍ବର ପ୍ରଶ୍ନ କ'ଣ କହୁଛି ପିଲାମାନେ, ଏବେ ଆମେ ଦେଖିବା। 60 ନମ୍ବର ପ୍ରଶ୍ନ କ'ଣ କହୁଛି? In which day run the first passenger rail in India during the British rule in India? ଭାରତରେ ବ୍ରିଟିଶ ମାନଙ୍କ ଶାସନ ସମୟରେ କେଉଁ ଦିନ ପ୍ରଥମ ଜନ ମାନେ ଲୋକଙ୍କୁ ବସେଇ ଯୋଉ ନେଲା ପାସେଞ୍ଜର ରେଲ? 16 ଏପ୍ରିଲ 1853, 16 ଏପ୍ରିଲ 1854, 16 ଏପ୍ରିଲ 1855, 16 ଏପ୍ରିଲ 1856। ପିଲାମାନେ, ଉତ୍ତରଟା ହେବ 60ର ଏ, 16 ଏପ୍ରିଲ 1853। 61 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। ଏଇଟା ଫ୍ରମ୍ ହେଇଛି, from which place to which place run passenger train in India for first time? ପ୍ରଥମେ ଯୋଉ ପାସେଞ୍ଜର ରେଲଟା ଚାଲିଲା, କୋଉ ସ୍ଥାନରୁ କୋଉ ସ୍ଥାନ ଯାଇଥିଲା? ମୁମ୍ବାଇ ଟୁ ମାଡ୍ରାସ, ମୁମ୍ବାଇ ଟୁ ପୁନେ, ମୁମ୍ବାଇ ଟୁ ଥାନେ, ମୁମ୍ବାଇ ଟୁ ଆଣ୍ଡାମାନ। 61 ନମ୍ବର ଉତ୍ତରଟା ହେବ ପିଲାମାନେ ସି, ମୁମ୍ବାଇ ଟୁ ଥାନେ। ଏବଂ ଏବେ ଦେଖିବା ନେକ୍ସଟ 62 ନମ୍ବର ପ୍ରଶ୍ନ। 62 ନମ୍ବର ପ୍ରଶ୍ନ କ'ଣ କହୁଛି? In which year came the Cornwallis Code on civil service? ଯୋଉ ଭାରତୀୟ ପ୍ରଶାସନ ସେବା ବ୍ରିଟିଶ ମାନେ କରୁଥିଲେ, କର୍ଣ୍ଣୱାଲିସ୍ କୋଡ୍ ତା ଉପରେ କେବେ ଆସିଥିଲା? 1793, 1794, 1795, 1796। ପିଲାମାନେ, ଏଇଟା ଆସିଥିଲା 1793ରେ କର୍ଣ୍ଣୱାଲିସ୍ କୋଡ୍। ତ 62ର ଉତ୍ତର ହବ ଏ। 63 ନମ୍ବର କ'ଣ ଅଛି? Who is the father of Indian civil service? ଭାରତୀୟ ସିଭିଲ ସର୍ଭିସର ଜନକ କାହାକୁ କୁହାଯାଏ? Charles Cornwallis, Lord Wellesley, Lord Macaulay, Satyendranath Tagore. ଏ ଭିତରୁ କାହାକୁ କୁହାଯାଉଛି ପିଲାମାନେ? 63ର ଉତ୍ତର ହବ ଚାର୍ଲସ କର୍ଣ୍ଣୱାଲିସ୍। ଚାର୍ଲସ କର୍ଣ୍ଣୱାଲିସ୍ ଭାରତର ପ୍ରଶାସନିକ ସେବାର ଜନକ ବୋଲି କୁହାଯାଉଛି। ନେକ୍ସଟ ପ୍ରଶ୍ନ ଆମେ ଆଲୋଚନା କରିବା 64। 64 ନମ୍ବର ପ୍ରଶ୍ନ କ'ଣ ପଚାରିଛି? Which committee view about selection of civil servant through an open competitive examination? ଯୋଉ ସିଭିଲ ସର୍ଭିସ ଏକ୍ଜାମିନେସନଟା ଭାରତରେ ହବ, ସିଏ ଓପେନ୍ ହବ ସମସ୍ତଙ୍କ ପାଇଁ ଆଉ କମ୍ପିଟେଟିଭ ପ୍ରତିଯୋଗିତାମୂଳକ ପରୀକ୍ଷା ମାଧ୍ୟମରେ ହବ। ଏଇଟା ପ୍ରଥମେ କୋଉ କମିଟି କହିଲେ? Lord Macaulay Committee, Aitchison Committee, Montford Reform Committee, Lee Committee. ପିଲାମାନେ, ଲର୍ଡ ମାକୁଲେ କମିଟି ଆକୁ ପ୍ରଥମେ ସ୍ଥିର କଲେ ଯେ ଭାରତର ଯେଉଁ ସିଭିଲ ସର୍ଭିସ ପରୀକ୍ଷା ହେବ, ସମସ୍ତଙ୍କ ପାଇଁ ହେବ ଆଉ ପ୍ରତିଯୋଗିତାମୂଳକ ଭାବରେ ହେବ, ଦକ୍ଷତା ଅନୁଯାୟୀ ପରୀକ୍ଷା ଦେଇ ପାଇବେ ବୋଲି ସ୍ଥିର କରାଗଲା। ନେକ୍ସଟ ପ୍ରଶ୍ନ ଦେଖିବା 65। 65ରେ ପିଲାମାନେ କ'ଣ ଅଛି? The International War Tribunal was set up in, world history ପଳେଇଲା ପିଲାମାନେ। ଇଣ୍ଟରନ୍ୟାସନାଲ ୱାର ଟ୍ରିବ୍ୟୁନାଲ କେବେ ବସିଥିଲା, କୋଉଠି ବସିଥିଲା? ଭିଏନା, ମୁନିଚ, ନୁରେମବର୍ଗ, ଟୋକିଓ। ଯେତେବେଳେ ବିଶ୍ୱଯୁଦ୍ଧ ସରିଥିଲା ପିଲାମାନେ, ଏଇ ଟ୍ରିବ୍ୟୁନାଲ ବସିଥିଲା। 65ର ଉତ୍ତର ହବ ସି, ନୁରେମବର୍ଗରେ ବସିଥିଲା।
ନେକ୍ସଟ ଆମେ ଦେଖିବା 66 ପ୍ରଶ୍ନ। When was the Rome Berlin Tokyo Axis signed? Rome Berlin Tokyo ଚୁକ୍ତି କେବେ ହେଇଥିଲା? 1936, 1937, 1938, 1939। କେବେ ହେଇଥିଲା ପିଲାମାନେ? 1937। 66ର ଉତ୍ତରଟା ହେବ ପିଲାମାନେ ବି। ବର୍ତ୍ତମାନ ଆମେ ଦେଖିବା ପିଲାମାନେ 67। Who did Hitler invaded Poland? ଏଇଟା ହୁ ହେଇଛି, when ହବ ପିଲାମାନେ, କରେକ୍ସନ କରିଦବ, WHEN, when did Hitler invaded Poland? Hitler କେବେ ପୋଲାଣ୍ଡକୁ ଆକ୍ରମଣ କଲେ? 1939, 1940, 1941, 1942। ଉତ୍ତରଟା ହେବ ପିଲାମାନେ 67ର 1939। 1939 ମସିହାରେ ହିଟଲର ପୋଲାଣ୍ଡକୁ ଆକ୍ରମଣ କଲେ, ଯୁଦ୍ଧ ଆରମ୍ଭ ହେଇଗଲା, ଦ୍ୱିତୀୟ ବିଶ୍ୱଯୁଦ୍ଧ। ତାପରେ ପିଲାମାନେ 68, When was NATO formed? NATO କେବେ ଫର୍ମଡ ହେଲା? 1942, 1943, 1948, 1949। ପିଲାମାନେ, 1949 ମସିହାରେ NATO, North Atlantic Treaty Organization ତିଆରି ହେଲା। ଏବାର ଦେଖିବା ପିଲାମାନେ 69 ନମ୍ବର ପ୍ରଶ୍ନ। In which year Germany divided? ଜର୍ମାନୀକୁ କେବେ ଡିଭାଇଡ୍ କରିଦିଆଗଲା? 1952, 1953, 1954, 1955। ପିଲାମାନେ, 1955 ହେବାର ଉତ୍ତର, 69ର ଉତ୍ତର। 1955ରେ ଜର୍ମାନୀ ଡିଭାଇଡ୍ ହେଇଥିଲା। ତାପରେ ହେଲା ପିଲାମାନେ 70, In which year Warsaw Pact was signed? ଏସବୁ ପିଲାମାନେ ଚାଲିଛି ଇଣ୍ଟରନ୍ୟାସନାଲ ରିଲେସନ, ବିଶ୍ୱ ଇତିହାସ। ୱାର୍ସା ପେକ୍ଟ କେବେ ସାଇନ୍ ହେଇଥିଲା ପ୍ରଥମେ? 1955, 1956, 1957, 1958। 1955ରେ ୱାର୍ସା ପେକ୍ଟ ସାଇନ୍ ହେଇଥିଲା ପିଲାମାନେ, ରୁଷିଆ ଆଣ୍ଡ ଟିମ୍ ସାଇନ୍ କରିଥିଲେ। 71କୁ ଦେଖିବା ନେକ୍ସଟ ପ୍ରଶ୍ନ। 71ରେ କ'ଣ କହୁଛନ୍ତି? Pearl Harbor incident took place on? କେବେ ପେର୍ଲ ହାର୍ବର ଉପରେ ଆଟାକ୍ ହେଇଥିଲା, ଯୋଉ ଇନସିଡେଣ୍ଟ ହେଇଥିଲା? 1941, 1942, 1943, 1944। କେବେ ହେଇଥିଲା ପିଲାମାନେ? 1941। 71ର ଉତ୍ତରଟା ହେବ 1941ରେ ପର୍ଲ ହାର୍ବର ଉପରେ ଆକ୍ରମଣ ହେଇଥିଲା, ଆମେରିକାର ବନ୍ଦର। 72 ନମ୍ବର ପ୍ରଶ୍ନ ହେଲା, Which of the following is not a related with Akbar? ଆକବରଙ୍କ ସହିତ, ଏଇଟା ଆଉଥରେ ପୁଣି ମଧ୍ୟଯୁଗକୁ ପ୍ରଶ୍ନ ଆସିଛି, ଆକବରଙ୍କ ସହିତ କୋଉ ଜିନିଷଟା ଲିଙ୍କ ନାହିଁ? Justice and tolerance, religious freedom, respect for merit, hard behaviour with defeat and defeated enemies. ପିଲାମାନେ, 72ର ଉତ୍ତରଟା ହେବ ଡି। ଆକବରଙ୍କର ଏଇ ନୀତିଟା ନଥିଲା। ବର୍ତ୍ତମାନ ଦେଖିବା 73 ପ୍ରଶ୍ନ। 73 ନମ୍ବର ପ୍ରଶ୍ନ କ'ଣ କହିଲା? Who was the in-charge of town during the rule of British in India? ଭାରତରେ ଯେତେବେଳେ ବ୍ରିଟିଶ ମାନେ ଶାସନ କରୁଥିଲେ, ଗୋଟେ ସହରର ଦାୟିତ୍ୱରେ କିଏ ରହୁଥିଲେ? କଟୁଆଲ, ଦରୋଗା, ୱାଚମ୍ୟାନ, ଇନ୍ସପେକ୍ଟର ଜେନେରାଲ। ପିଲାମାନେ, କଟୁଆଲ ମାନେ ରହୁଥିଲେ ସହରର ଦାୟିତ୍ୱରେ। 73 ନମ୍ବରର ଉତ୍ତର ହେଲା ଏ। 74 ନମ୍ବର କ'ଣ କହୁଛି? Which freedom fighter and previous leader of INC demanded to create Pakistan as a separate Muslim state? Pakistan ଗୋଟିଏ ସ୍ୱତନ୍ତ୍ର ରାଜ୍ୟ ହଉ ବୋଲି, ଦେଶ ହଉ ବୋଲି ଭାରତର ସ୍ୱାଧୀନତା ସଂଗ୍ରାମୀ ଆଉ ପ୍ରାଥମିକ ସ୍ତରରେ ସେ ଇଣ୍ଡିଆନ ନ୍ୟାସନାଲ କଂଗ୍ରେସର ସଭ୍ୟ ଥିଲେ, ସେ କିଏ ଏ ଦାବି କରିଥିଲେ? ବଦରୁଦ୍ଦିନ ତ୍ୟାବଜୀ, ଖାନ ଅବଦୁଲ ଗଫର ଖାନ, ମୌଲାନା ମହମ୍ମଦ ଅଲ୍ଲୀ, ମହମ୍ମଦ ଅଲ୍ଲୀ ଜିନ୍ନା। 74ର ଉତ୍ତରଟା ହେବ ଡି ପିଲାମାନେ, ମହମ୍ମଦ ଅଲ୍ଲୀ ଜିନ୍ନା ଏଇ ଦାବି କରିଥିଲେ। ନେକ୍ସଟ ଟାଇମ୍ ଦେଖିବା 75। 75ର ଉତ୍ତର ହେଲା, In which year Stamp Act came by British Parliament for America? America ଇଣ୍ଡିପେଣ୍ଡେନ୍ସକୁ ପଳେଇଲା ପ୍ରଶ୍ନ। ଆମେରିକା ପାଇଁ ଷ୍ଟାମ୍ପ ଆକ୍ଟ ବ୍ରିଟିଶ କେବେ ଆଣିଥିଲା? 1764, 1765, 1766, 1767। ପିଲାମାନେ, 1765ରେ ଷ୍ଟାମ୍ପ ଆକ୍ଟ ଆମେରିକାରେ ଲାଗୁ ହେଇଥିଲା। ତାପରେ ନେକ୍ସଟ ଦେଖିବା 76 ନମ୍ବର ପ୍ରଶ୍ନ। Where signed Warsaw Pact? 76 number ପ୍ରଶ୍ନ କହୁଛି, ୱାର୍ସା ପେକ୍ଟ କୋଉଠି ସାଇନ୍ ହେଇଥିଲା? ମସ୍କୋ, ପୋଲାଣ୍ଡ, ୟୁକ୍ରେନ୍, ବେଲାରୁଷ। କୋଉ ଅଞ୍ଚଳରେ ସାଇନ୍ ହେଇଥିଲା ପିଲାମାନେ? ପ୍ରକୃତରେ ପୋଲାଣ୍ଡର ରାଜଧାନୀ ପିଲାମାନେ ୱାର୍ସା, ସେଇଠି ଚୁକ୍ତିଟିଏ ସାଇନ୍ ହେଇଥିଲା, ୱାର୍ସା ପେକ୍ଟ, ରୁଷ ଆଉ ତାଙ୍କ ମେମ୍ବରମାନଙ୍କ ମଧ୍ୟରେ। 76 ନମ୍ବରର ଉତ୍ତରଟା ହେବ ପିଲାମାନେ ବି। 77 ନମ୍ବର ପ୍ରଶ୍ନ କ'ଣ କହୁଛି? Who was the author of Odyssey? ପିଲାମାନେ, ଓଡ଼ିଶୀ ଏହାର ଲେଖକ କିଏ ପଚାରିଛି। ୱାର୍ଲଡ ହିଷ୍ଟ୍ରି ପିଲାମାନେ। ହୋମର, ଆରିଷ୍ଟୋଟଲ, ପ୍ଲାଟୋ, ସକ୍ରେଟିସ୍। ପିଲାମାନେ, ଉତ୍ତରଟି ହେବ ପିଲାମାନେ ହୋମର। ହୋମର ଆକୁ ରଚନା କରିଛନ୍ତି। ଓଡ଼ିଶୀ ଆଣ୍ଡ ଇଲିଆଡ ପ୍ରସିଦ୍ଧ ଦିଟା ଏପିକ୍ କୁ ରଚନା କରିଛନ୍ତି।
78 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। Who wrote History of Greece? ଗ୍ରୀସର ଇତିହାସ କିଏ ରଚନା କରିଛନ୍ତି? ହେରୋଡୋଟସ୍, ଥୁସିଡାଇଡିସ୍, ଜେବି ବ୍ୟୁରେ, ହୋମର। ପିଲାମାନେ, ଏଇଟା ଉତ୍ତରଟି ହେବ ପିଲାମାନେ ସି, 78ର ସି, ଜେବି ବ୍ୟୁରେ ହିଷ୍ଟ୍ରି ଅଫ୍ ଗ୍ରୀସ୍ ରଚନା କରିଛନ୍ତି। 79 ନମ୍ବର ଦେଖିବା ପିଲାମାନେ। Who provide voting right to the people of Athens? ଏଥେନ୍ସର ନାଗରିକମାନଙ୍କୁ କେଉଁ ଶାସକ ଭୋଟର ଅଧିକାର ଦେଇଥିଲେ? ଡ୍ରାକୋ, ଟୋୟାନବି, ମାଇନୋସ୍, ସୋଲନ। ଟୋୟାନବି ଲେଖକ ହବନି। ଏଇଟା ଉତ୍ତରଟି ପିଲାମାନେ ହେବ 79ର ସୋଲନ। ସୋଲନ ତାଙ୍କ ଶାସନ ସମୟରେ ଏଥେନ୍ସବାସୀଙ୍କୁ ସେ କ'ଣ କରିଥିଲେ? ଭୋଟ ଦେବା ଅଧିକାର ଦେଇଥିଲେ। ତାପରେ ଦେଖିବା ପିଲାମାନେ 80 ନମ୍ବର ପ୍ରଶ୍ନ। 80 ନମ୍ବର ପ୍ରଶ୍ନ କ'ଣ କହୁଛି? What is Apella? ଏପେଲା କ'ଣ? Greece assembly, Greece government employee, upper class people, lower class people. ପିଲାମାନେ, ଏଇଠି ଉତ୍ତରଟି ହେବ 80 ନମ୍ବରର ଗ୍ରୀସ୍ ଆସେମ୍ବଲିକୁ ଏପେଲା ବୋଲି କୁହାଯାଉଥିଲା। 81 ନମ୍ବର ପ୍ରଶ୍ନ ଦେଖିବା ପିଲାମାନେ। Who founded the Rome city? Rome ସହରକୁ କିଏ ପ୍ରତିଷ୍ଠା କରିଥିଲେ? ତାନକ୍ୱିନିୟସ୍, ରେମିଉସ୍ ରୋମାଲୁସ୍, ମାଇକେଲ ଗ୍ରାଣ୍ଟ, ପ୍ଲିନି। ପିଲାମାନେ, ଏଇଠି ଉତ୍ତର ହବ ରେମିଉସ୍ ଆଣ୍ଡ ରୋମାଲୁସ୍ ଦୁଇ ଭାଇ ରୋମ ସହରକୁ ପ୍ରତିଷ୍ଠା କରିଥିଲେ। 81ର ଉତ୍ତର ହବ ବି। 82ର ଉତ୍ତର କ'ଣ ପିଲା? 82 ପ୍ରଶ୍ନ ଦେଖିବା। Find out which work did not do by Comitia Centuriata in Rome. ଏଇ ଯୋଉ ତଳେ ଦେଇଛି ଚାରିଟା କାମ, ସେ ଭିତରୁ କୋଉ କାମଟା କୋମିଟିଆ ସେଞ୍ଚୁରିଟା ରୋମରେ କରୁନଥିଲା? Deal cases of crime, deal with elected consuls, high court of the appeals, decide war and peace. ଏ କାମଟା କରୁନଥିଲା। 82ର ଉତ୍ତରଟା ହେବ ପିଲାମାନେ ଡି। କମିଟିଆ ସେଞ୍ଚୁରିଟା ଶାନ୍ତି ଆଉ ଯୁଦ୍ଧର ନିର୍ଣ୍ଣୟ କରୁନଥିଲା। 82ର ଉତ୍ତରଟା ହେବ ଡି। 83 କ'ଣ ହେବ ପିଲାମାନେ? Who introduce Julian calendar? ଯୋଉ ଆମେ ବ୍ୟବହାର କରୁଛେ ଏବେ, ଜୁଲିଆନା କ୍ୟାଲେଣ୍ଡରକୁ କିଏ ପ୍ରଥମେ ଇଣ୍ଟ୍ରୋଡ୍ୟୁସ୍ କରେଇଥିଲେ? ବ୍ରୁଟସ୍, ଜୁଲିୟସ୍ ସିଜର, ସେକ୍ସପିୟର, ଜୁଲିଆ। ପିଲାମାନେ ସମସ୍ତେ ଜାଣିଛନ୍ତି, ଉତ୍ତରଟି ଅତି ସହଜ, ଜୁଲିୟସ୍ ସିଜର ଆକୁ ଇଣ୍ଟ୍ରୋଡ୍ୟୁସ୍ କରିଛନ୍ତି। 83ର ଉତ୍ତର ହେବ ପିଲାମାନେ ବି। 84 ନମ୍ବର ପ୍ରଶ୍ନ ଦେଖିବା। 84 ନମ୍ବର ପ୍ରଶ୍ନ କହୁଛି, When held Battle of Zela? Battle of Zela କେବେ ହେଇଥିଲା? ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। 47 BC, 48 BC, 49 BC, 50 BC। ପିଲାମାନେ, ବେଟଲ ଅଫ୍ ଜିଲ୍ଲାଟା ହେଇଥିଲା ପିଲାମାନେ 47 ବିସିରେ। 84ର ଉତ୍ତର ହେବ ପିଲାମାନେ। 85 ହେଲା, Which century dominated feudalism in Europe? ୟୁରୋପରେ ଫ୍ୟୁଡାଲିଜମ ବା ସାମନ୍ତବାଦ ଡୋମିନେଟ୍ କରିଥିଲା କୋଉ ସେଞ୍ଚୁରୀରୁ କୋଉ ସେଞ୍ଚୁରୀ? ପଞ୍ଚମ ସେଞ୍ଚୁରୀରୁ ଅଠମ ସେଞ୍ଚୁରୀ, ନବମ ସେଞ୍ଚୁରୀରୁ 14 ସେଞ୍ଚୁରୀ, 12 ସେଞ୍ଚୁରୀରୁ 14 ସେଞ୍ଚୁରୀ, 14 ସେଞ୍ଚୁରୀରୁ 19 ସେଞ୍ଚୁରୀ। ଏଇଟା ଖ୍ରୀଷ୍ଟାବ୍ଦ ଗୁଡ଼ାକ ପିଲାମାନେ। ତ କୋଉ ସେଞ୍ଚୁରୀରେ ଇଏ କରିଥିଲା ପିଲାମାନେ, ମାନେ ଡୋମିନେଟ୍ କରିକି ରଖିଥିଲା feudal system? 9th AD to 14th AD. ତ 85ର ଉତ୍ତରଟା ହେବ ପିଲାମାନେ ବି। ବର୍ତ୍ତମାନ ଆମେ ଦେଖିବା 86 ନମ୍ବର ପ୍ରଶ୍ନ। 86 ନମ୍ବର ପ୍ରଶ୍ନ କ'ଣ କହିଲା? Which is not correct definition about feudalism? ଚାରିଟା ଦେଇଛି ଡେଫିନେସନ, ତାହିଁରୁ କୋଉଟା କରେକ୍ଟ ନୁହଁ? Strabo said it is medium of land. ଷ୍ଟ୍ରାବୋ କହିଲେ ଏଇଟା ହେଉଛି medium of land. It is land of holding system, ଠିକ ଅଛି ଏଇଟା ବି। Marx said it is a patriarchal authority, ଏଇଟା ବି ଠିକ ଅଛି। ତ ଏଇଟା ଭୁଲ ଉତ୍ତରଟା, it is a time of change, ଏଇଟା ହବନି ପିଲା। ତା ଡେଫିନେସନ ସମୟ ପରିବର୍ତ୍ତନର ସମୟ ବୋଲି ଆକୁ କୁହାଯାଇପାରିବ ନାହିଁ। 86ର ଉତ୍ତରଟା ହେବ ପିଲାମାନେ ଡି। 87 ନମ୍ବର ପ୍ରଶ୍ନ ଦେଖିବା। Which of the following not wrote by Petrarch? ଏ ଚାରିଟା ଭିତରୁ କୋଉଟା ପେଟ୍ରାଚ୍ ଲେଖିନାହାନ୍ତି? Sonnet, Lives of Illustrious, Familiar Letters, Decameron. ଏ ଭିତରୁ ପିଲାମାନେ କୋଉଟା ଲେଖିନାହାନ୍ତି? ଡେକାମାରନଟାକୁ ପେଟ୍ରାଚ୍ ଲେଖିନାହାନ୍ତି। 87 ନମ୍ବରର ଉତ୍ତରଟା ହେବ ଡି। ବର୍ତ୍ତମାନ ଦେଖିବା 88 ନମ୍ବର ପ୍ରଶ୍ନ। Who wrote History of Florence? ଫ୍ଲୋରେନ୍ସର ଇତିହାସ କିଏ ଲେଖିଛନ୍ତି? ନିକୋଲୋ ମାକିଆଭେଲି, ବୋକାସିଓ, ପେଟ୍ରାଚ୍, ଦାନ୍ତେ। ଏ ଭିତରୁ କିଏ ଲେଖିଛନ୍ତି ପିଲାମାନେ? ନିକୋଲୋ ମାକିଆଭେଲି ଲେଖିଛନ୍ତି ହିଷ୍ଟୋରି ଅଫ୍ ଫ୍ଲୋରେନ୍ସ। 88ର ଉତ୍ତର ହେବ ଏ। 89ର ପ୍ରଶ୍ନରେ କ'ଣ ଦେଇଛି? Which of the following text an epic of Portuguese? ତଳେ ଦେଇଥିବା ଚାରିଟା ଟେକ୍ସଟରୁ କୋଉଟା ହେଉଛି ପର୍ତ୍ତୁଗିଜ ମାନଙ୍କ ପୁରାଣ? ଲୁସିଆଡ, ସୋନେଟ, ଡେକାମାରାନ, ଦ ପ୍ରିନ୍ସ। ତ ପିଲାମାନେ, 89ର ଉତ୍ତରଟା ହେବ ଏ, ଲୁସିଆଡ ହେଉଛି ପର୍ତ୍ତୁଗିଜ ମାନଙ୍କର ଗୋଟିଏ ପୁରାଣ। 90 ନମ୍ବର ପ୍ରଶ୍ନକୁ ଦେଖିବା।
Who translated Bible into the German language? German ଭାଷାରେ ବାଇବେଲକୁ କିଏ ଅନୁବାଦ କରିଛନ୍ତି? ପେଟ୍ରାଜ, ମାର୍ଟିନ ଲୁଥର, ବୋକାସିଓ, କାମେନିଓ। କିଏ ରଚନା କରିଛନ୍ତି ପିଲାମାନେ? 90ର ଉତ୍ତର ହେବ ପିଲାମାନେ, ମାର୍ଟିନ ଲୁଥର ରଚନା କରିଛନ୍ତି, 90ର ବି। 91 ପ୍ରଶ୍ନ, Who wrote the Comedy of Errors? Comedy of Error କିଏ ରଚନା କରିଛନ୍ତି? Milton wrote, King James, Geoffrey Chaucer, William Shakespeare. ପିଲାମାନେ, 91ର ଉତ୍ତର ହେଉଛି ୱିଲିୟମ ସେକ୍ସପିୟର ଆକୁ ରଚନା କରିଛନ୍ତି, The Comedy of Errors. Next ଆମେ ଦେଖିବା 92ରେ, Who known as the scientific painter? କାହାକୁ ବୈଜ୍ଞାନିକ ପେଣ୍ଟର ବା ରଙ୍ଗ କାରିଗରୀ ବୋଲି କୁହାଯାଉଥିଲା? ଲିଓନାର୍ଡ ଦା ଭେନିସ୍, ମାଇକେଲ ଏଙ୍ଗେଲ, ରାଫେଲ, ଆଲବେର୍ଟି। କାହାକୁ କୁହାଯାଉଥିଲା ପିଲାମାନେ? 92ର ଉତ୍ତର ଲିଓନାର୍ଡ ଦା ଭେନିସକୁ କୁହାଯାଉଥିଲା ସାଇଣ୍ଟିଫିକ ପେଣ୍ଟର। 93ର ଉତ୍ତର ଦେଖିବା ପିଲାମାନେ, Which of the following not a painting of Leonardo da Venice? ଚାରିଟା ଜିନିଷ ଦେଇଛି, ସେ ଭିତରୁ କୋଉଟା ଲିଓନାର୍ଡ ଭେନିସଙ୍କର ପେଣ୍ଟିଂ ନୁହଁ? Mona Lisa, Last Supper, Virgin of the Rock, St Mark in Venice. ପିଲାମାନେ, ଏସ୍ଟି ମାର୍କ ଇନ୍ ଭିନେସ୍ ନୁହଁ। ଲିଓନାର୍ଡ ଦା ଭେନିସଙ୍କର ଆଉ ତିନିଟା ହେଉଛି painting, Mona Lisa, Last Supper, Virgin of Rock. ତେଣୁ ଏର ଉତ୍ତରଟା ହେବ ଡି। 94 ପ୍ରଶ୍ନ କ'ଣ କହୁଛି? Who painted Last Judgment? Last ଜଜମେଣ୍ଟକୁ କିଏ ପେଣ୍ଟ କରିଛନ୍ତି? ମାଇକେଲ ଏଙ୍ଗେଲ, ଲିଓନାର୍ଡ ଦା ଭେନିସ୍, ରାଫେଲ, ସାଙ୍ଗାଲୋ। 94ର ଉତ୍ତରଟା କ'ଣ ହବ ପିଲାମାନେ? ଲାଷ୍ଟ ଜଜମେଣ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପରୀକ୍ଷା ପାଇଁ। ଆକୁ ମାଇକେଲ ଏଙ୍ଗେଲ ପେଣ୍ଟିଂ କରିଛନ୍ତି। 94ର ଉତ୍ତର ଏ। 95, Who coined first time industrial revolution? ଶିଳ୍ପ ବିପ୍ଳବକୁ କିଏ ପ୍ରଥମେ କଏନ୍ କରିଥିଲେ, ଉଚ୍ଚାରଣ କରିଥିଲେ? ଆର୍ନଲ୍ଡ ଟୋଏନବି, ଅଗଷ୍ଟନ ବେଲକୁଇ, ରିଚାର୍ଡ ଆର୍କରାଇଟ୍, ଜନ୍ କି। ପିଲାମାନେ, 95ର ଉତ୍ତରଟା ହେବ ଅଗଷ୍ଟ ବେଲକୁଇ। ସେ ପ୍ରଥମେ ଏହାକୁ କଏନ୍ କରିଥିଲେ ପ୍ରଥମ ଥର। ନେକ୍ସଟ ହେଉଛି 96। 96ର ପ୍ରଶ୍ନ କ'ଣ କହୁଛି? Who invented cotton gin? Cotton ଜିନ୍ର କିଏ ଆବିଷ୍କାର କରିଥିଲେ? ଏଲି ହ୍ୱାଇଟନେ, ଏଡମୁଣ୍ଡ କାର୍ଟରାଇଜ୍, ସାମୁଏଲ କ୍ରାମ୍ପଟନ, ରିଚାର୍ଡ ଆର୍କରାଇଟ୍। କିଏ କରିଥିଲେ ପିଲାମାନେ? 96 କହିଛି। ଆର ଉତ୍ତର ହବ ପିଲାମାନେ ଏଲି ହ୍ୱାଇଟନେ। ଏଲି ହ୍ୱାଇଟନେ କଟନ ଜିନ୍କୁ ଆବିଷ୍କାର କରିଥିଲେ। 97ର ପ୍ରଶ୍ନ କ'ଣ କହୁଛି? Who invented sewing machine? Sewing machine ମାନେ ପିଲାମାନେ, ଯୋଉ ବର୍ତ୍ତମାନ ଆମର ଦର୍ଜି ମାନେ ସିଲଉଛନ୍ତି, ଟେଲର ମାନେ ସିଲଉଛନ୍ତି, ତାକୁ କିଏ ଆବିଷ୍କାର କରିଛନ୍ତି? ଏଲିନ୍ ହ୍ୱିଟନେ, ଏଡମଣ୍ଡ କାର୍ଟରାଇଜ୍, ଇଲିଆସ ହୋଏ, ରିଚାର୍ଡ ଆର୍କରାଇଟ୍। 97ର ଉତ୍ତରଟା ହେବ ପିଲାମାନେ ଇଲିଆସ ହୋଏ, ଟେଲରିଂ ମେସିନ୍ର ଉଦ୍ଭାବକ, ସି ଉତ୍ତରଟା। ବର୍ତ୍ତମାନ ଆମେ ଦେଖିବା 98। 98 ପ୍ରଶ୍ନ କ'ଣ କହୁଛି? Who invented pucca road? ପୋକା ରୋଡ ମାନେ ଯୋଉ ଆପଣ ଦେଖୁଛନ୍ତି ପିଚୁ ରୋଡ। ପିଚୁ ରୋଡକୁ କିଏ ଆବିଷ୍କାର କରିଥିଲେ ପ୍ରଥମେ? Make Adams, James watt, Henry court, Edmund. Make Adams, ଇଏ ପ୍ରଥମେ ପକ୍କା ରୋଡକୁ ଆବିଷ୍କାର କରିଥିଲେ। 98ର ଉତ୍ତର ଏ। 99 ଉତ୍ତର, What is the name of the first rail engine? ପ୍ରଥମ ରେଳ ଇଞ୍ଜିନ୍ ବିଶ୍ୱରେ ତିଆରି ହେଲା, ତା ନାଁଟି କ'ଣ ଥିଲା? ରବର୍ଟ ଥିଲା, ରାଫେଲ ଥିଲା, ରକେଟ ଥିଲା, ହିରୋ ଥିଲା। କୋଉଟା ଥିଲା ପିଲାମାନେ? 99ର ଉତ୍ତରଟା ହେଲା ପିଲାମାନେ ରକେଟ। ବିଶ୍ୱରେ ପ୍ରଥମ ରେଳ ଇଞ୍ଜିନ୍ ଯୋଉ ତିଆରି ହେଲା, ତାର ନାଁ ହେଉଛି ରକେଟ। ବର୍ତ୍ତମାନ ଆମେ ଶେଷ ପ୍ରଶ୍ନ 100 ନମ୍ବର ପ୍ରଶ୍ନକୁ ଆଲୋଚନା କରିବା। 100 ନମ୍ବର ପ୍ରଶ୍ନ କ'ଣ କହୁଛି? When came Navigation Act by England for American people? America ସ୍ୱାଧୀନତା ସଂଗ୍ରାମର ଏଇଟା ପ୍ରଶ୍ନଟିଏ। ଆମେରିକାର ଲୋକମାନଙ୍କ ପାଇଁ ନେଭିଗେସନ ଆକ୍ଟ ବ୍ରିଟିଶ ମାନେ କେବେ ଆଣିଥିଲେ? 1860, 1873, 1867, 1896। 1860 ମସିହାରେ ପିଲାମାନେ ନେଭିଗେସନ ଆକ୍ଟଟି ଆଣିଥିଲେ। ଇଏ ପିଲାମାନେ ଉତ୍ତରଟି ଆଜି 100 ରହେ। ଆଜି ଆମେ ବହୁତ ପ୍ରଶ୍ନ, 101ଟି ପ୍ରଶ୍ନ ଆଲୋଚନା କଲେ। ନିଜ ପାଇଁ ପରୀକ୍ଷାରେ ପ୍ରସ୍ତୁତି ପାଇଁ ଆପଣମାନେ ଆକୁ ପଜ୍ କରିକି ନିଜର ମାର୍କିଂ କରିନେବେ। ମୁଁ ଆଶା ରଖୁଛି ମୋର ଏଇ ଆଲୋଚନା ଚକ୍ର ଆପଣମାନଙ୍କର ପ୍ରତିଯୋଗିତାମୂଳକ ପରୀକ୍ଷାରେ ସଫଳ ପ୍ରାପ୍ତି ଉଦ୍ଦେଶ୍ୟରେ ସହାୟକ ହେବ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତ ପ୍ରତିଯୋଗିତାମୂଳକ ଗ୍ରୁପରେ, ସାଙ୍ଗସାଥିମାନଙ୍କର ଗ୍ରୁପରେ ଆକୁ ସେୟାର କରନ୍ତୁ ସମସ୍ତଙ୍କର ହିତ ଉଦ୍ଦେଶ୍ୟରେ। ବନ୍ଦେ ଉତ୍କଳ ଜନନୀ।